ଗତକାଲି ପର୍ଯ୍ୟାୟରେ ଆମେମାନେ ଚର୍ଚ୍ଚା କରୁଥିଲେ କେଉଁ ବିଷୟରେ? ହନୁମାନଜୀ ମହାରାଜ ବିଭୀଷଣ ମହାରାଜଙ୍କର ଗୃହ ସମ୍ମୁଖରେ ପହଞ୍ଚିଛନ୍ତି। ଆଉ ଯେତେବେଳେ ଗୃହ ସମ୍ମୁଖରେ ପହଞ୍ଚିଛନ୍ତି, ତ ସେହି ସମୟରେ ହନୁମାନଜୀ ମହାରାଜ ବିଭୀଷଣ ମହାରାଜଙ୍କର ସମ୍ମୁଖ ଭାଗରେ ତୁଳସୀ ଗଛ ଏବଂ ହରି ଶ୍ରୀ ମନ୍ଦିର ତିଳକ ଏବଂ ହରିଙ୍କର ଆୟୁଧ ଚିହ୍ନ ଅର୍ଥାତ୍ ଶଙ୍ଖ ଚକ୍ର ଚିହ୍ନ ଦେଖି ଆନନ୍ଦିତ ହେଇଛନ୍ତି। ଆନନ୍ଦ ତ ଆନନ୍ଦ ହେଇଛନ୍ତି, ପୁଣି ସେଠାରେ ଜାଣିପାରୁଛନ୍ତି ହନୁମନ୍ତ ଯେ କୌଣସି ନା କୌଣସି ଠାରେ ଭଗବାନ ବିଷ୍ଣୁଙ୍କର ଦୂତ ଅଛନ୍ତି ବୋଲି। ପୂର୍ବରୁ ତ ଇଷ୍ଟ ଯିଏକି ଲଙ୍କାର ଗଡ଼ଦେବୀ ଲଙ୍କିନୀ ମହାରାଣୀଙ୍କୁ ଗୋଟେ ବାମ ହତ୍ୟା କର୍ଣ୍ଣମୂଳିଆ ଗୋଟେ ହନୁମନ୍ତ ମହାରାଜ ଦେଇଥିଲେ, ଯଦ୍ୱାରା କି ତାଙ୍କର ସବୁକିଛି ପୂର୍ବର କଥା ସବୁ ଜ୍ଞାନ ଆସିଯାଇଛି। ଜ୍ଞାନ ଆସିବା ପରେ ଲଙ୍କିନୀ ନିଜେ କହୁଛନ୍ତି ଯେ ମୋତେ ଯେତେବେଳେ ବ୍ରହ୍ମା ରାବଣଙ୍କୁ ଆଶୀର୍ବାଦ ଦେଇଥିଲେ ଯେ ଲଙ୍କା ସେତେ ଦିନ ପର୍ଯ୍ୟନ୍ତ ତିଷ୍ଠିଯିବ ଯେଉଁ ପର୍ଯ୍ୟନ୍ତ ଜଣେ ମାଙ୍କଡ଼ ଆସି ଲଙ୍କିନୀକୁ ନ ମାରିଥିବ ଚାପୁଡ଼ା। ଅର୍ଥାତ୍ ଆଜି ଲଙ୍କିନୀ ଜାଣିଦେଇଛନ୍ତି ଯେ ଧୀରେ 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 ବର୍ତ୍ତମାନ ଲଙ୍କା ଧ୍ୱଂସ ଆଡ଼କୁ ଯାଉଛନ୍ତି। ତେଣୁକରି ଲଙ୍କିନୀ ମହାରାଣୀ କ'ଣ କରିଲେ ନା, ହନୁମାନଙ୍କ ଠାରୁ ବ୍ରହ୍ମ ଚାପୁଡ଼ା ଖାଇବା ପରେ ହନୁମାନଙ୍କୁ ସବୁକିଛି କହିଦେଲେ, କେଉଁଠି କିଏ ରହୁଛନ୍ତି, କେଉଁଠି ହନୁମାନ ରହୁଛନ୍ତି, କେଉଁଠି ବିଭୀଷଣ ରହୁଛନ୍ତି, କେଉଁଠି ସୀତା ରହୁଛନ୍ତି, କେଉଁଠି ରାବଣ ରହୁଛନ୍ତି, ସମସ୍ତଙ୍କର କଥା ହନୁମାନଙ୍କୁ ବୁଝାଇଦେଲେ। ଯେତେବେଳେ ବୁଝାଇ ଦେଉଛନ୍ତି, ସେହି ସମୟରେ ହନୁମନ୍ତ ମହାରାଜ ସର୍ବପ୍ରଥମେ ଦେଖୁଛନ୍ତି ସେଠାରେ ଅନେକ ପ୍ରକାରିକ ଲଙ୍କାର ସେଇ ରାଜଧାନୀ ମଧ୍ୟରେ ଅଟ୍ଟାଳିକା ଅଛି, ପର୍ବତ ଅଛି, ବଗିଚା ଅଛି, ଅନେକ ଅନେକ କଳରବ ନାଦ କରୁଥିବା ପକ୍ଷୀମାନେ ଅଛନ୍ତି, କୂଜନ କରୁଥିବା ଅନେକ ମଧୁର ମଧୁର ମିଷ୍ଠଭାଷୀ ପକ୍ଷୀମାନେ ଅଛନ୍ତି। ଏସବୁ ସୌନ୍ଦର୍ଯ୍ୟ ଦେଖିବା ପରେ ଶେଷରେ ବିଭୀଷଣ ମହାରାଜଙ୍କର ଆଳୟ ପାଖକୁ ଯାଉଛନ୍ତି, ଦେଖୁଛନ୍ତି। ସେଠାରେ ଦେଖିଲେ କ'ଣ ନା ହରିମନ୍ଦିର ତିଳକ, ତୁଳସୀର ବୃକ୍ଷ ଆଉ ଭଗବାନ ବିଷ୍ଣୁଙ୍କର ଆୟୁଧ। ତାହାକୁ ସୁନ୍ଦର ଭାବରେ ଶ୍ରୀ ତୁଳସୀ ଦାସ ଗୋସ୍ୱାମୀ ପାଦ ବର୍ଣ୍ଣନା କରିଲେ। ସୁନହୁ ପବନ ସୁତ रहन हमारी, जिमि दसन महु जीभ विचारी। श्री राम जय राम जय जय राम, श्री राम जय। तामस तनु कछु साधन नाही, प्रीतन पद रज मन माही। श्री राम जय जय राम, श्री राम जय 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 राम। बोल सियावर रामचंद्र की। ହନୁମାନଙ୍କୁ ପଚାରିଲେ, କଥୋପକଥନ ହେଲେ, ପ୍ରଭୁ ଆପଣ କିଏ? ହନୁମାନ ନିଜେ କେଉଁ ରୂପରେ ଯାଇଛନ୍ତି ନା ବ୍ରାହ୍ମଣ ରୂପରେ। ବ୍ରାହ୍ମଣ ରୂପରେ ଯେତେବେଳେ ଯାଇଛନ୍ତି, ତାଙ୍କର ପରିଚୟ ପଚାରୁଛନ୍ତି। ବିଭୀଷଣ ମହାରାଜ ନିଜର ପରିଚୟ ଦେଲେ, ମୁଁ ଲଙ୍କେଶ, ଲଙ୍କାଧିପତି ରାବଣଙ୍କର ଭାଇ। କହିଲେ, ଆପଣ ଏତେ ରାକ୍ଷସମାନଙ୍କ ଭିତରେ ଅଛନ୍ତି କେମିତି? ସେଠାରେ ବିଭୀଷଣ ମହାରାଜ କହିଲେ ନା, ଯେମିତି ଦାନ୍ତ ମଝିରେ ଜିଭା ରହିଥାଏ, ମୁଁ ସେମିତି ଲଙ୍କା ଭିତରେ ଜଣେ ରାମ ଭକ୍ତ ରହିଛି। କିନ୍ତୁ କ'ଣ ହେବ, ଆଜି ପର୍ଯ୍ୟନ୍ତ ନା ମୁଁ ରାମ ଭକ୍ତ ହେଇ ରାମଙ୍କର ପଦପଦ୍ମ ଦର୍ଶନ କରିଛି, ନା ରାମ ପଦରେ ସେବା କରିଛି, ନା ରାମଙ୍କ ପାଖରେ ସ୍ପର୍ଶ କରିଛି ପାଦପଦ୍ମକୁ, ଚରଣ ପଦ୍ମକୁ, ଗୋଟା ମଧ୍ୟ କରିନାହିଁ। ମୋ ଜୀବନ ଅତ୍ୟନ୍ତ ଦୁଃଖମୟ, ମୋ ଜୀବନ କୌଣସି ପ୍ରକାରର ସୁଖମୟ ନୁହଁ। ଯେତେବେଳେ ଏଇ କଥା ନିବେଦନ କରୁଛନ୍ତି, ସେହି ସମୟରେ ବିଭୀଷଣ ମହାରାଜଙ୍କର କଥା ଶୁଣି ହନୁମନ୍ତ ଲାଲ କହିଲେ, ଦେଖ, ଆପଣଙ୍କର ଜୀବନ ତ ଏଇ ପ୍ରକାର, କିନ୍ତୁ ମୋ ଜୀବନ? ହନୁମାନ ନିଜର ଜୀବନକୁ କହୁଛନ୍ତି, କହିଲେ ମୋ ଜୀବନ ଏମିତି ଯେ ପ୍ରାତ କାଲ ଲେଇ ଯୋ ନାମ ହମାରା, ତେହି ଦିନେ ତାଇନ ମିଲି ହିଁ ଆହାରା। ମୋର ଯିଏ ନାମ ମାଙ୍କଡ଼ ବୋଲି ସକାଳୁ ନାଁ ନେବ କିମ୍ବା ମାଙ୍କଡ଼ ମୁହଁଟାକୁ ଯଦି ଚାହିଁଦେବ ନା, ତାକୁ ଦିନସାରା ଖାଇବାକୁ ମିଳେ ନାହିଁ ବୋଲି କୁହାଯାଏ। ମୁଁ ଏତେ ଅଶୁଭ ଯୋନିରେ ଜନ୍ମ ନେଇଛି, କିନ୍ତୁ ତଥାପି ମୁଁ ରାମଙ୍କର ସେବକ ହେବା ଦ୍ୱାରା ରାମଜୀ ମୋତେ କେତେ ଆନନ୍ଦିତ ରଖିଛନ୍ତି ଆଉ ତାଙ୍କେ ଶରଣ ଦେଇଛନ୍ତି। ବିଭୀଷଣ ଏ କଥାକୁ ବିଶ୍ୱାସ କରନ୍ତି ଯେ ରାମଚନ୍ଦ୍ର ଭଗବାନ ଶରଣ ରକ୍ଷଣ ହରି, ତାଙ୍କ ଶରଣକୁ ଯିଏ ମଧ୍ୟ ଯିବେ, ଜାତି କୂଳ ନିର୍ବିଶେଷରେ ସମସ୍ତଙ୍କୁ ଭଗବାନ ତାଙ୍କୁ ଆଶ୍ରୟ ପ୍ରଦାନ କରନ୍ତି। ଏ ବିଶ୍ୱାସ ଦେଉଛନ୍ତି ହନୁମନ୍ତ ଲାଲ। ପୁଣି କହିଲେ, ଜାନତହୁଁ ଅସସ୍ୱାମୀ ବିସାରୀ, ଫିରହିତେ କାହେ ନ ହଁ ହୁଁ ଦୁଖାରୀ। କହିଲେ, ପ୍ରଭୁ, ଯଦି ମୋତେ ରକ୍ଷା କରିବେ ବୋଲି ରାମ ଆପଣ କହୁଛନ୍ତି, ତାହେଲେ ମୁଁ କେମିତି ପ୍ରାପ୍ତ ହେବି? ହନୁମାନଜୀ କହିଲେ, ଏହି ବିଧି କହତ ରାମ ଗୁଣ ଗ୍ରାମା, ପାव ଅନିର୍ବାର୍ଯ୍ୟ ବିଶ୍ରାମା। ନିଶ୍ଚିତ ଆପଣଙ୍କୁ ରାମଚନ୍ଦ୍ର ଅନିର୍ବାର୍ଯ୍ୟ ପ୍ରାପ୍ତ ହେବେ, ଏ ବିଶ୍ୱାସ ରଖନ୍ତୁ। ସମସ୍ତ ପ୍ରକାର ବିଭୀଷଣ ମହାରାଜଙ୍କ ସହିତ ହନୁମାନଜୀ ବିଭିନ୍ନ ପ୍ରକାର କଥୋପକଥନ କରୁଛନ୍ତି। ଆଉ ଯେତେବେଳେ କଥୋପକଥନ କରୁଛନ୍ତି, ସେ ସମୟରେ ବିଭୀଷଣ ମହାରାଜଙ୍କ ଠାରୁ ଏହି ଶିକ୍ଷା ଲାଭ କରୁଛନ୍ତି ହନୁମାନ ଯେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ରାମ ଭଜନ କରଣୀୟ। ଅର୍ଥାତ୍ ଆମମାନଙ୍କୁ ଯେଉଁ ଆମେ ଭଜନ କରୁଛନ୍ତି ଆଜି, ଆମକୁ ଅନୁକୂଳ ପରିସ୍ଥିତିରେ ଆମେ ଭଜନ କରୁଛନ୍ତି। ଅନୁକୂଳ ଭଜନ ମାନେ, ଅନୁକୂଳ ପରିସ୍ଥିତି ମାନେ ଆମକୁ ସବୁ ପ୍ରକାରର ସ୍ୱଚ୍ଛନ୍ଦ ସୁଖ ମିଳିଛି। ଆମକୁ ଭଜନ କଲେ ଆମକୁ କିଏ କହିବାକୁ ନାହାନ୍ତି, ବାପା ଭାଇ ବାଡ଼ଉଛନ୍ତି କି ନା ତ। କିନ୍ତୁ ବିଭୀଷଣ ଯେତେବେଳେ ଭଜନ କରୁଥିଲେ, ରାମ ଭଜନ କରୁଥିଲେ, ତାଙ୍କର ରାବଣ ତାଙ୍କୁ ବିଭିନ୍ନ ପ୍ରକାର ଗାଳି ଦେଉଥିଲେ, କଷ୍ଟ ଦେଉଥିଲେ। କିନ୍ତୁ ଆମମାନଙ୍କ ପାଖରେ ସେଇ ଅସୁବିଧା ନାହିଁ, କିନ୍ତୁ ତଥାପି ଆମେମାନେ ଭଜନ କରିବା ପାଇଁ ଅସମର୍ଥ। ଭଜନ କରିବା ପାଇଁ ମନ ଲାଗୁନି ଆମମାନଙ୍କର। କିନ୍ତୁ ବିଭୀଷଣ ମହାରାଜ କହୁଛନ୍ତି, ମୁଁ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଭଗବାନଙ୍କର ଭଜନ କରେ। ଆଉ ପ୍ରକୃତ ଭଜନ କିଏ କରନ୍ତି ନା, ଯିଏ ପ୍ରତିକୂଳ ଭଜନରେ ଯିଏ ଭଜନ କରିପାରୁଛନ୍ତି, ସେ ହିଁ ପ୍ରକୃତରେ ଭଜନ କରିପାରିବ। ଅନୁକୂଳ ହେଲେ ତ ସମସ୍ତେ ଭଜନ କରିପାରିବେ। ଅନୁକୂଳ ମାନେ ବିପତ୍ତି ଆସିଲା, ଦୁଃଖ ଆସିଲା, ଇଏ ସବୁ ଭଜନର ଅନୁକୂଳ। ଭଜନର ପ୍ରତିକୂଳ କ'ଣ ନା, ସୁଖ ଥିବ, ପୁତ୍ର ଥିବେ, ପରିଜନ ଥିବେ, ବାପା ଥିବେ, ମା ଥିବେ, ସବୁକିଛି ସୁଖ ଥିବ, ଚାକିରି ଥିବ, ବାକିରି ଥିବ, ଘୋଡ଼ା ଥିବ, ଗାଡ଼ି ଥିବ, ସବୁ ଥିବ, କିନ୍ତୁ ସେ ଭିତରେ ମଧ୍ୟ ଭଜନ କରିପାରିବା। ଇଏ ହେଲା ପ୍ରତିକୂଳରେ ଭଜନ କରିବା। ଅନୁକୂଳରେ ଭଜନ କରିବା। ପ୍ରତିକୂଳରେ ଭଜନ କରିବା କ'ଣ ନା, କିଏ କୁଆଡ଼େ ନଥିବେ, କୌଣସି ପ୍ରକାରର ଅଭାବ ଥିବ, ଅସୁବିଧା ଥିବ, ତାପରେ ଭଗବାନଙ୍କ ଚରଣ ଆଶ୍ରିତ ହେଇଯିବା, ଇଏ ଅଲଗା। ଇଏ ପ୍ରତିକୂଳରେ ଭଜନ, ଇଏ ସମସ୍ତେ କରନ୍ତି। କିନ୍ତୁ ଅନୁକୂଳ ଥାଇକି ଭଜନ କରିବା ଇଏ ବଡ଼ କଷ୍ଟ। ଧ୍ରୁବ ମହାରାଜ ଇତ୍ୟାଦି ଯେତେ ସବୁ ଭକ୍ତମାନେ ବିଶେଷ କରି ପ୍ରତିକୂଳ ପରିସ୍ଥିତିରେ ଭଜନ କରିଛନ୍ତି, କିନ୍ତୁ ଅନୁକୂଳ ଭଜନ କରିବାଟା ବହୁତ କମ୍ ମିଳେ। ଅନୁକୂଳରେ କିଏ ଭଜନ କରିଥିଲେ? ପ୍ରହ୍ଲାଦ ମହାରାଜ କରୁଥିଲେ, ତାଙ୍କୁ ସବୁ ଥିଲା, କିନ୍ତୁ ପ୍ରତିକୂଳ ତାଙ୍କର ଏଇଟା ହେଇଗଲା ଯେ ବାପା ତାଙ୍କର କାଳ ସାଧିଲେ। ତେଣୁକରି ଅନୁକୂଳ ପରିସ୍ଥିତିରେ ଭଜନ କରିବାଟା ସମସ୍ତଙ୍କୁ ସହଜ ହେଇଯାଏ, ସୁଖ ସ୍ୱଚ୍ଛନ୍ଦ ସବୁ ଥିବ, କିନ୍ତୁ ସେ ଭିତରେ ଯଦି ଅସୁବିଧା ସମୟରେ ମଧ୍ୟ ଯଦି ଯିଏ ଭଜନ କରିପାରୁଛନ୍ତି, ସେ ସର୍ବଶ୍ରେଷ୍ଠ। ଆଜି ବିଭୀଷଣ ମହାରାଜ ନିଜ ଜୀବନରେ ଅସୁବିଧା ସତ୍ତ୍ୱେ ମଧ୍ୟ, ଭାଇଙ୍କର ନିନ୍ଦା ଅପମାନ ସହିବା ସତ୍ତ୍ୱେ ମଧ୍ୟ ରାମ ଭଜନ ଛାଡ଼ି ନଥିଲେ। ତେଣୁକରି କହିଲେ, ଦେଖି ମନ ହିଁ ମହୁ କିନ୍ନ ପ୍ରଣାମା, ବୈଠ ହି ବିତି ଯାଅ ନୀତି ଜାମା। ହନୁମନ୍ତ ମହାରାଜ ଏ ସମସ୍ତ କଥାକୁ ଶୁଣିବା ପରେ ବିଭୀଷଣଙ୍କୁ ଅନିର୍ବାର୍ଯ୍ୟ ତୁମକୁ ରାମପଦ ପ୍ରାପ୍ତ ହେବ, ଭକ୍ତ ସ୍ୱରୂପରେ ନିଜ ହନୁମାନ ତାଙ୍କୁ ଆଶୀର୍ବାଦ ଦେଲେ। କହିଲେ, ରାମଙ୍କର କୃପା ପାଇବା ପୂର୍ବରୁ ଯିଏ ରାମ ଭକ୍ତଙ୍କର କୃପା ପାଇଯାଏ, ରାମଜୀ ତାଙ୍କୁ ତତ୍କ୍ଷଣାତ୍ ପ୍ରାପ୍ତ ହୋଇଯାଆନ୍ତି। ରାମଙ୍କର ଭକ୍ତଙ୍କ ଠାରୁ ରାମଙ୍କର ଆଶୀର୍ବାଦ କମ ହିଁ କମ। ରାମଙ୍କ ଠାରୁ ମଧ୍ୟ ରାମଙ୍କର ଭକ୍ତଙ୍କର ଆଶୀର୍ବାଦ ସର୍ବଶ୍ରେଷ୍ଠ। ରାମ ଯଦି ଆଶୀର୍ବାଦ ଦିଅନ୍ତି, ହୁଏତ ସେ ବିଳମ୍ବ ହେଇଯାଇପାରେ, କିନ୍ତୁ ରାମ ଭକ୍ତ ଯଦି ଆଶୀର୍ବାଦ ଦିଅନ୍ତି, ଶୀଘ୍ର ହେବ। ତେଣୁକରି ହନୁମାନ ତାଙ୍କୁ କହିଲେ ଅନିର୍ବାର୍ଯ୍ୟ ଶବ୍ଦରେ, ଅନିର୍ବାର୍ଯ୍ୟ ତୁମକୁ ନିଶ୍ଚିତ ରାମଜୀଙ୍କର ପାଦପଦ୍ମ ଦର୍ଶନ ହେବ। ଯେତେବେଳେ ଏଇ କଥା ନିବେଦନ କରିଲେ, ତ ସେହି ସମୟରେ ରାମଙ୍କର ଚରଣ ପଦ୍ମକୁ ଦର୍ଶନ କରିବାକୁ ଯାଇ ହନୁମନ୍ତ ଲାଲଙ୍କର ଆଶୀର୍ବାଦ ପାଇଲେ। ତେଣୁକରି ତ କହିଲେ, ରାମଙ୍କ ଠାରୁ ମଧ୍ୟ ରାମଙ୍କର ନାମ ବଡ଼, ରାମଙ୍କର ଭକ୍ତ ବଡ଼, ଆଉ କୃଷ୍ଣଙ୍କ ଠାରୁ ମଧ୍ୟ କୃଷ୍ଣ ବଡ଼, କୃଷ୍ଣଙ୍କ ଠାରୁ ମଧ୍ୟ କୃଷ୍ଣ ନାମ ବଡ଼, କୃଷ୍ଣଙ୍କର ଭକ୍ତ ବଡ଼। ନାମ ଠାରୁ ମଧ୍ୟ ନାମୀ ବଡ଼, ନାମୀଙ୍କ ଠାରୁ ମଧ୍ୟ ନାମଙ୍କର ପ୍ରଭୁଙ୍କର ଭକ୍ତ ବଡ଼। ତେଣୁକରି ଭକ୍ତଙ୍କୁ କହୁଛନ୍ତି, ଅହଂ ଭକ୍ତ ପରାଧୀନ ସ୍ୱତନ୍ତ୍ର ଇବ ଦ୍ୱିଜଃ। ଭଗବାନ ନିଜେ କହୁଛନ୍ତି, ମୋର ଅଧୀନ ମୁଁ ନିଜେ ମଧ୍ୟ ନାହିଁ। ମୁଁ କାହାର ଅଧୀନ? ଭକ୍ତଙ୍କର ଅଧୀନ। ଯଦି ଭକ୍ତ ଆଶୀର୍ବାଦ ଦେଇଦିଅନ୍ତି, ହେ ପ୍ରଭୁ, ଏ ଭକ୍ତଙ୍କର ଏମିତି ହେଇଯାଉ, ଭଗବାନ ସେଟା ସେମିତି କରିବା ପାଇଁ ବାଧ୍ୟ, ଉପାୟ ଆଉ କିଛି ନାହିଁ। ତେଣୁକରି କହିଲେ, ହନୁମାନଙ୍କର ଆଜି ଆଶୀର୍ବାଦ ପାଇଲେ ପ୍ରଥମେ। ହନୁମାନଙ୍କର ଆଶୀର୍ବାଦ ପାଇବା ପରେ ରାମଜୀ ପ୍ରାପ୍ତ ହେବେ ବୋଲି ଆଶୀର୍ବାଦ ଦେଲେ, ଆଉ ସତକୁ ସତ ପ୍ରାପ୍ତ ହେବେ ମଧ୍ୟ। ଏ ଦିଗରେ ବିଭୀଷଣ ମହାରାଜଙ୍କ ସହିତ ଅନେକ କଥୋପକଥନ କରିଲେ। ଆଉ କଥୋପକଥନ କରିବା ପରେ ହନୁମାନଙ୍କୁ ସମସ୍ତ ପ୍ରକାରର ବୁଝାଇ ଦେଲେ, କେଉଁଠି କିଏ ରହୁଛନ୍ତି, କେଉଁଠି ଗଲେ କିଏ ଅଛନ୍ତି। ହନୁମାନଜୀ କହିଲେ, ପ୍ରଭୁ, ଆଉ ଆପଣ କୁହନ୍ତୁ, ରାମଙ୍କର ପତ୍ନୀ ଅର୍ଥାତ୍ ଜଗତଜନନୀ ମା ଜାନକୀ ମହାରାଣୀ କେଉଁଠି ରହୁଛନ୍ତି? ବିଭୀଷଣ ମହାରାଜ ଦେଖାଇଦେଲେ ଅଶୋକ ବନ। କହିଲେ, ଯେଉଁ ଅଶୋକ ବନରେ ଜଗତଜନନୀ ମା ଜାନକୀ ଅଛନ୍ତି, ଆପଣ ଯାଇକି ସେଠାରେ ସାକ୍ଷାତ କରିପାରିବେ, ଯାଆନ୍ତୁ। ହନୁମାନଜୀ ଅଶୋକ ବନକୁ ଯିବେ। କେମିତି ଯିବେ? ସୂକ୍ଷ୍ମ ରୂପ ଧରି ଗଲେ, ଅତି ଛୋଟ ରୂପ ଧାରଣ କରିଗଲେ। ଅଶୋକ ବନକୁ ଯେତେବେଳେ ଯାଇଛନ୍ତି, ଏକ ଗୋଟେ ପତ୍ର ଆଢ଼ୁଆଳରେ ନିଜେ ଲୁଚି ଯାଇଛନ୍ତି ହନୁମାନ। ପତ୍ର ଆଢ଼ୁଆଳ ମାନେ ଗଛରେ ଲୁଚି ପଡ଼ିଛନ୍ତି ହନୁମାନ, କାହାକୁ ନ ଦେଖାଗଲା ଭଳି। ସିଏ ସବୁ ଦେଖିପାରିବେ, କିନ୍ତୁ ତାଙ୍କୁ କେହି ଦେଖିପାରିବେ ନାହିଁ। କ'ଣ କିଭଳି ଭାବେ ଦେଖୁଛନ୍ତି? ନିଜ ପଦ ନୟନ ଦିଏ ମନ ରାମ ପଦ କମଲ ଲୀନ, ପରମ ଦୁଃଖୀ ବା ପବନ ସୁତ ଦେଖି ଜାନକୀ ଦୀନ। ପତ୍ର ଅଡ଼ୁଆଳରେ ବସି ପଡ଼ିଲେ। ବସିଲା ପରେ ସାକ୍ଷାତ ରୂପରେ ଜଗତଜନନୀ ଜାନକୀ ମାଙ୍କୁ ଫୋକସ୍ କରିକି ଦେଖୁଛନ୍ତି। ଜାନକୀ ମା ଅଶୋକ ବୃକ୍ଷର ମୂଳରେ ବସିଛନ୍ତି, ହନୁମାନଜୀ ମହାରାଜ ଦୂରରେ ତାଙ୍କ ସମ୍ମୁଖ ଭାବରେ ଲୁଚିକି ଗୋଟେ ଛୋଟ ସୂକ୍ଷ୍ମ ରୂପ ଧାରଣ କରି ଗଛ ଆଢ଼ୁଆଳରେ ବସିଛନ୍ତି। ଯେତେବେଳେ ଗଛ ଆଢ଼ୁଆଳରେ ବସିଛନ୍ତି, ଜଗତଜନନୀ ମା ଜାନକୀଙ୍କର ରୂପ ଦେଖିବା ପରେ ହନୁମାନଙ୍କର ହୃଦୟ ବିଗଳିତ ହେଇଗଲା। ପରମ ଦୁଃଖୀ ଭାବ ପବନ ସୁତ ଦେଖି ଜାନକୀ ଦୀନ। ଜାନକୀ ମହାରାଣୀଙ୍କର ରୂପ ଦେଖିକି ହନୁମାନଙ୍କର ହୃଦୟ ବିଗଳିଗଲା। ସେ ଏତେ ଦୁଃଖରେ ବସିଥାନ୍ତି। ତରୁ ପଲ୍ଲବ ମହୁ ରାଉ ଲୁକାଇ, କରଇ ବିଚାର କୌର କି ବାଇ। ତରୁ ପଲ୍ଲବ ମାନେ ଗଛର ପଲ୍ଲବ ଡାଳରେ ଲୁଚିକି ହନୁମାନ ଦେଖୁଛନ୍ତି, ରାମଚନ୍ଦ୍ରଙ୍କର ପତ୍ନୀ ଜଗତଜନନୀ ମା ଜାନକୀ କେବଳ ମୁଣ୍ଡଟାକୁ ତଳକୁ ନାଇ ଦେଇ ରାମ ଚିନ୍ତା କରି କରି, ରାମଙ୍କର କଥା ଭାବି ଭାବି ଶରୀର ପୁରା ଶିଥିଳ କରିଦେଲେଣି, ପୁରା ପତଳା ହେଇଗଲେଣି। ଏତ ସମୟ ମଧ୍ୟରେ କ'ଣ କରିଛି ମନ୍ଦମତି ଦୁଷ୍ଟମତି ରାବଣ? ତାଙ୍କର କିଛି ସୈନ୍ୟ ସାମନ୍ତକୁ ଧରି ରାବଣ ସୀତା ମାଙ୍କ ପାଖକୁ ପହଞ୍ଚିଛନ୍ତି। ହନୁମାନଜୀ ଦେଖୁଛନ୍ତି ରାବଣ ପହଞ୍ଚିଛନ୍ତି ନିଜର ଦିବ୍ୟ ଦରବାରକୁ ଧରି, ସେନା ମନ୍ତ୍ରୀ ଖଡ଼ଗ ସୈନ୍ୟ ଧରିକି, ସେ ସୈନ୍ୟ ସାମନ୍ତକୁ ଧରିକି, ନର ନାରୀକୁ ଧରିକି, ରାକ୍ଷସମାନଙ୍କୁ ଧରିକି ଜଗତଜନନୀ ଜାନକୀଙ୍କ ପାଖରେ ପଶିଛନ୍ତି। ସୀତା ମହାରାଣୀଙ୍କୁ ବୁଝାଉଛନ୍ତି। କହିଲେ, ତେହି ଅବସର ରାବଣ ତହ ଆୱା, ସଙ୍ଗ ନାରୀ ବହୁ କି ମେ ବନାବା। ଅନେକ ନାରୀମାନଙ୍କୁ ଧରିକି ଆସିଛନ୍ତି, ସୀତା ମାଙ୍କ ପାଖରେ ପଠେଇଦେଲେ। କହିଲେ, ବହୁବିଧି ଖଲସିତ ସୀତ ହିଁ ସମଜାବା, ସାମ ଦାନ ଭୟ ଭେଦ ଦେଖାବା। ସୀତା ମାଙ୍କୁ ଦୁଷ୍ଟମତି ରାବଣ ସମସ୍ତଙ୍କ ସମ୍ମୁଖରେ ଅପମାନ କରିଲେ। ଅପମାନ କେମିତି କରୁଛନ୍ତି? ଜଗତଜନନୀ ଜାନକୀ ମାଙ୍କୁ କହିଲେ, ତୁମେ ରାମଙ୍କୁ ଭୁଲିଯାଅ, ରାମ ସବୁଦିନ ପାଇଁ ମରିଗଲା ବୋଲି ବିଚାର କର, ଆଉ ମୋର ତୁମେ ପାଟରାଣୀ ହୁଅ। କାହିଁକି? ଯଦି ତୁମେ ମୋର ପାଟରାଣୀ ହେବ, ମୁଁ ତୁମକୁ ମନ୍ଦୋଦରୀଙ୍କୁ ମଧ୍ୟ ତୁମର ଅନୁଚର ରୂପରେ ରଖିଦେବି, ମାନେ ନିଜ ପତ୍ନୀଙ୍କୁ ମଧ୍ୟ ସେବିକା କରି ରଖିବି ତୁମର। କିନ୍ତୁ ତୁମେ ଥରେ ରାଜି ହେଇଯାଅ, ତମେ ମୋତେ ବିବାହ କରିବା ପାଇଁ ଥରେ ମାତ୍ର ରାଜି ହେଇଯାଅ। ଜଗତଜନନୀ ଜାନକୀ ମାଙ୍କୁ ଚାରି ପ୍ରକାର ରୀତିରେ ବୁଝାଉଛନ୍ତି। କ'ଣ କହିଲେ? ସାମ ଦାନ ଭୟ ବେଦ ଦିଖାବା। ଗୋଟେ କଥାକୁ ବୁଝେଇବା ପାଇଁ ଚାରି ପ୍ରକାରର ମେଥଡ଼ ଆପଣାଯାଏ। ଏ କଥାକୁ ଶ୍ରୀମଦ୍ ଭାଗବତ ମହାପୁରାଣରେ ମଧ୍ୟ କଂସଙ୍କୁ, କଂସ ନେଇ କି କଂସଙ୍କୁ ବୁଝାଇଥିଲେ ବସୁଦେବ ମହାରାଜ। ଦେବକୀଙ୍କୁ ବସୁଦେବଙ୍କୁ ଯେତେବେଳେ ଦଣ୍ଡ କାରାଗୃହ ମଧ୍ୟରେ ପ୍ରେରଣ କରିଦେବେ, ସେହି ସମୟରେ କଂସକୁ ଚାରି ପ୍ରକାର ରୀତିରେ ବୁଝାଉଥିଲେ। କ'ଣ କ'ଣ କହିଲେ ନା, ଚାରି ପ୍ରକାର ରୀତି ହେଲା, ଯେକୌଣସି କର୍ମ ଚାରି ପ୍ରକାର ରୀତିରେ ସଲ୍ଭ କରାଦେଇ ଯାଇପାରିବ। ପ୍ରଥମ କହିଲେ ସାମ। ସାମ ମାନେ କ'ଣ ନା, ସାମର ଅର୍ଥ ହେଲା ଭଲ ଭାବରେ ବୁଝେଇବା। ବାବୁରେ, ଆଉ ଏ ଗୋଟେ କାମଟା ହେଉନି, ତୁ କରିଦେ। ଯଦି କାହାର କୌଣସି କାମ ହେଉନଥିବ, ବୁଝେଇବା ପାଇଁ ଚାରି ପ୍ରକାର ମେଥଡ଼ ଆପଣାଯାଏ। ସାମ ମାନେ ଭଲରେ ଭଲରେ ବାପ ଧନ କହିକି, ବାପରେ ଧନରେ ଆଉ ଏ କାମଟା କରିଦେ।
ସିଏ ଯଦି ନ ଶୁଣିଲା, ଭଲରେ ଭଲରେ କହିଲେ ନ ଶୁଣିଲେ କ'ଣ କରୁଛି? ସାମ। ତାପରେ ଦ୍ୱିତୀୟ ପ୍ରୋସେସ୍ ହେଲା ଦାନ। ଦାନ ମାନେ ଟିକେ ଲୋଭ ଦେଖାଯାଏ। ପିଲାମାନଙ୍କୁ ଯଦି କୌଣସି କାର୍ଯ୍ୟ ହାସଲ କରିବାକୁ ଥିବ, ଝିଅ ଲୋ ଟିକେ ରୋଷେଇ କରିଦେ, ମୋତେ କହ ନା, ମୋର ଅଣ୍ଟା ପେନ୍ ହେଲାଣି, ମୋର ବ୍ୟାକ୍ ପେନ୍ ହେଲାଣି, ମୁଁ କରିପାରିବିନି। ଭଲରେ ଭଲରେ ମା ବାପା ମାନେ ବୁଝେଇଲେ ବୁଝିବେନି। ତାପରେ ତାଙ୍କୁ ଟିକେ ଲାଞ୍ଚ ଦେଖାହେବ। କ'ଣ କରାଯିବ? ତୁ ଶୁଣେ, ଆଜି ଟିକେ ରୋଷେଇ କରିଦେ, ଆଉ ତୋ ପାଇଁ ଏଇ ଯେଉଁ ଗଣେଶ ପୂଜା ଆସିଲେ ନୂଆ ଡ୍ରେସ୍ ଗୋଟେ ଆଣିଦେବି। ହୁଏତ ଦାନରେ ମଧ୍ୟ ଲୋଭ ଦେଖେଇକି ମଧ୍ୟ କାର୍ଯ୍ୟ ହାସଲ କରାଯାଇପାରିବ, ହଁ ନା ନାଇଁ? ଦ୍ୱିତୀୟ ମେଥଡ଼, ଯଦି ଲୋଭିଟା ହେଇଥିବ ଝିଅଟା, ହଁ ମମି ମୋ ପାଇଁ ଆଣୁଦଉ ତ ଲେହେଙ୍ଗା ଗୋଟେ ଆଣୁଦଉ ମାତ୍ର, ଆଉ ମୋତେ କହିବୁନି ସେତେବେଳୁ। ସେ ଯାଇକି ଗୋଟେ ଜଣଙ୍କର କାହିଁକି 15 ଜଣ ପାଇଁ ରୋଷେଇ କରେ କହିଲେ କରିଦେଇଥିବ, ହଁ ନା ନାଇଁ? ଇଏ କହିଲେ ଦ୍ୱିତୀୟ ପ୍ରୋସେସ୍ ସାମ। ସାମ ମାନେ ଭଲରେ କହିଲେ ବାପ ଧନ ଗଲ ମାଳ ତୁମର ଗେଲା ବିଶିକେଶନ, ହଁ ମୋତେ କହ ନା ଆଉ କହିଲେ ମନା କରିବ। ଦ୍ୱିତୀୟରେ ଲୋଭ ଦେଖେଇକି ସାମ ଦାନ। ଯଦି ଦ୍ୱିତୀୟ ପ୍ରୋସେସ୍ରେ ମଧ୍ୟ ଯଦି ନ ବୁଝୁଛି, ସାମ ଦାନ ଦଣ୍ଡ। ଦଣ୍ଡ ମାନେ କ'ଣ? ଟିକେ ପ୍ରେସର ଦେଇକି। ପ୍ରେସର ଦେଇକି କେମିତି? ଯଦି ପିଲାଟି ଶୁଣୁନି, ଯଦି କଥା ରୋଷେଇ କରେ କହିଲେ ଟିକେ ପ୍ରେସର, ମା କହିଲେ ଗେଲ ହେଇଯାଇଥିବ ବାପା ଦ୍ୱାରା ଟିକେ ତମ ଝିଅକୁ ବେଶୀ ଗେଲ କରୁଛ ପରା, ଟିକେ କହିଲ ହେ ମା ଟିକେ ରୋଷେଇ କରିଦେ, ନାଇଁ ମୁଁ କରିବିନି, ଗୋଟେ ପକେଇବି ଜାଣିଛୁ ନା, ଯାଉଛୁ ନା ନାଇଁ? ଯେ ବାପାଙ୍କର ଗାଳି ଗୋଟେ ବାଜିଗଲା ପରେ ମୁଣ୍ଡ ଘୁରିବ। ବାପା ମୋତେ କେବେ ହେଲେ ଗାଳି କରୁନଥିଲେ, ଆଜି ଗାଳି କଲେ। ହଁ କଇଁ କଇଁ ଦୁଇ ଟିକେ ଲୋ କାଢ଼ିଦେବ, ତାପରେ ଯାଇକି ଚୁଲିରେ ରୋଷେଇ ଆରମ୍ଭ ହେବ, ଆଉ ଯିବ କୁଆଡ଼େ? ହଁ, ସେ କହିଲେ ସାମ ଦାନ ଦଣ୍ଡ। ପୁଣି ଚତୁର୍ଥରେ କହିଲେ ଭେଦ। ଯିଏ କହିଲେ ଦଣ୍ଡ ଦ୍ୱାରା ଅନ୍ୟର ପ୍ରେସରରେ ମଧ୍ୟ ଶୁଣୁନାହାନ୍ତି, କ'ଣ କଲେ କାମଟା ହେବ ଜାଣିଛନ୍ତି ତ? ଭେଦ। ଭେଦ ମାନେ କ'ଣ? ଡାଇରେକ୍ଟ ଆକ୍ରମଣ, ଚାର୍ଜ, ଲାଠି ମାଡ଼। ଚାରି ପ୍ରକାରରେ ଯେତେବେଳେ ହେବ, 4 ନମ୍ବରଟା ତ ଅଟୋମେଟିକ୍ ମାନିବ, ଆଉ ତା ସିଏ ହେଇଯିବ ରୋଷେଇ, ତା ସିଏ ହେଇଯିବ, ଆଉ କିଛି କରିବା ଦରକାର ନାହିଁ। ଦି ଚାପଡ଼ା ବାଜିଗଲା ପରେ ତ ହେଲେ ତ ଏ ଘରେ ରହିବି, ନହେଲେ ତ ପଳେଇବି, ଧାଇଁବି କହିବ, ଆଉ ଧ ବେକୁ ଚା କାହାକୁ ପଇସା ନଥିଲେ ଅଜା ଦେବାକୁ। ଆଉ ତ ମହାରାଜ କହିବାର ଉଦ୍ଦେଶ୍ୟ, ସୀତା ମାଙ୍କୁ ଚାରି ପ୍ରକାରରେ ବୁଝେଇଲେ, ସାମ ଦାନ ଦଣ୍ଡ ଭେଦରେ। ସୀତାଙ୍କୁ କହିଲେ ତୁମେ ମୋତେ ବିବାହ କର। ଜଗଞ୍ଜନନୀ ମାତା କହିଲେ ତୁ କେଉଁଠି, ମୋର ସ୍ୱାମୀ କେଉଁଠି, ରାମଚନ୍ଦ୍ର କେଉଁଠି, ତୋତେ ବିବାହ କରି କ'ଣ ପାଇଁ? ସମ୍ପୂର୍ଣ୍ଣ ବାରଣ କଲେ। ଦାନ ଲୋଭ ଦେଖେଇଲେ, ତୁମକୁ ଲଙ୍କାର ରାଣୀ କରିକି ରଖେଇବି। ଭଗବାନ ପତ୍ନୀ କହିଲେ, ଜଗତଜନନୀ ଜାନକୀ ମହାରାଣୀ କହିଲେ ତୁ ମୋତେ କ'ଣ ରାଣୀ କରିକି ରଖେଇବୁ? ମୁଁ ରାମଙ୍କର ରାଣୀ ହେଇକି ଅଯୋଧ୍ୟାର ରାଣୀ ହେଇକି ଅଛି, ମୋତେ କ'ଣ ତୁ ରାଣୀ କରିବୁ? ସାମ ଦାନ। ଏବଂ ଦ୍ୱିତୀୟରେ କହିଲେ ଦଣ୍ଡ। ଦଣ୍ଡ ମାନେ କ'ଣ? ଯେତେ ତାଙ୍କର ଯେଉଁ ସହଚରୀ ମାନେ ଥିଲେ ତାଙ୍କୁ ରାମଙ୍କର କଟା ମୁଣ୍ଡ ଇତ୍ୟାଦି ଦେଖେଇ ଭୟଭୀତ କରେଇଲେ, ତୁମ ରାମ ମରିଯାଇଛନ୍ତି, ମିଛ ମିଛରେ ଭୟଭୀତ କରେଇଲେ, ତମେ ଯଦି ନ ମାରିବ ମାନିବ ଏମିତି କରିବି ସେମିତି କରିବି, ତଥାପି କୌଣସି ପ୍ରକାର ପ୍ରଭାବ ପଡ଼ିଲା ନାହିଁ। ପୁଣି ଚତୁର୍ଥରେ ଭେଦ। ଭେଦର ବାକ୍ୟ କହିକି ଗଲେ, କହିଲେ ଶୁଣ ଯେ ତମେ ଯଦି ନ ଶୁଣିବ, ଅସମନ ସମଜୁ କହତି ଜାନକୀ ଖଲସୁଦି ନହିଁ ରଘୁବୀର ବାନ କି। ତମେ ଯଦି ନ ଶୁଣିବ ମୁଁ ତୁମକୁ ମାସେ ସମୟ ଦେଉଛି। କିଏ କହୁଛନ୍ତି? ରାବଣ। କହିଲେ ତୁମକୁ ମାସେ ସମୟ ଦେଉଛି, ତମେ ମାସ ଭିତରେ ଯଦି ମୋତେ ବିବାହ କରିବା ପାଇଁ ଯଦି ହଁ ନାଇଁ କରିଲ, ମନେ ରଖ ତମର ଦିନକୁ ମୋର ଦିନେ ତମକୁ ମୁଁ ବିନାଶ କରିଦେବି, ତମକୁ ମୁଁ ମାରିଦେବି କହିଲେ। ଯେତେବେଳେ ଏଇ କଥା ନିବେଦନ କରୁଛନ୍ତି, ଜଗନ୍ଜନନୀ ଜାନକୀ ମାତା କ'ଣ କହିଲେ? ତୃଣ ଧରି ଅଟକ ହାତୀ ବୈଦେହୀ, ସୁମରି ଅବଧ ପତି ପରମ ସନେହି, ରାମ ସିୟା ରାମ ସିୟା ରାମ ରାମ। हो सुन सुमख खद्योत प्रकाशा, कबहू की नली निकरई विकासा, राम सिया राम सिया राम राम सिया राम सिया राम जय जय राम। बोल सियावर रामचंद्र की। ଯେତେବେଳେ ତମେ ଯଦି ମାସେ ସମୟ ଦେଉଛି, ମୋ କଥା ନ ଶୁଣିବ ତ ମୁଁ ମାରିଦେବି ଯେତେବେଳେ କହିଲେ, ସୀତାମାତା କ'ଣ ପ୍ରତ୍ୟୁତ୍ତର ଦେଲେ? କହିଲେ ରେ ଦୁଷ୍ଟମତି ରାବଣ, ତୁମେ ହେଲ ଗୋଟେ ଜୁଳୁଜୁଳିଆ ପୋକ। କ'ଣ କହିଲେ? ଖଦ୍ୟତ ମାନେ ଜୁଳୁଜୁଳିଆ ପୋକ। ତୁମେ ଜୁଳୁଜୁଳିଆ ପୋକ ହେଇକି ତୁମେ ସୂର୍ଯ୍ୟଙ୍କ ସହିତ କ'ଣ ତୁଳନା କରୁଛ? ସୂର୍ଯ୍ୟ ମାନେ ରାମଚନ୍ଦ୍ରଙ୍କୁ ସୂର୍ଯ୍ୟ କହୁଛନ୍ତି। କହିଲେ, ସୁନୁ ଦଶମୁଖ ଖଦ୍ୟତ ପ୍ରକାଶା, କବହୁ ନଳିନୀ କଳଇ ବିକାଶା। ନଳିନୀ ମାନେ ସୂର୍ଯ୍ୟଙ୍କର କଥା, ପଦ୍ମଙ୍କୁ ଯିଏ ବିକଶିତ କରନ୍ତି, ସୂର୍ଯ୍ୟଙ୍କର କଥା କହୁଛନ୍ତି। କହିଲେ, ତୁମେ ଗୋଟେ କ୍ଷୁଦ୍ୟତ ଖଦ୍ୟତ ହେଇ ଗୋଟେ ଜୁଳୁଜୁଳିଆ ପୋକ ହେଇକି ତମର ଲାଇଟ୍ ଦେହରେ ଅଛି ହେଲେ ସୂର୍ଯ୍ୟ ଉପରେ ପକେଇବ? ଜୁଳୁଜୁଳିଆ ପୋକର ଲାଇଟ୍ଟା ସୂର୍ଯ୍ୟଙ୍କୁ ପକେଇଲେ ଦେଖାଯିବ ଆଜ୍ଞା? ହେଁ, ଦେଖାଯିବ? ସୂର୍ଯ୍ୟଙ୍କର ପାଖକୁ ପକାଇବା ଦୂର ଥାଉ, 5 ମିନିଟ୍ ଖରାରେ ଯଦି ରହିଯିବ କହିଲେ ସେ ସେଠି ଭସ ହେଇକି ପଡ଼ିକି ମରିଯିବ। ହଁ ନା ନାଇଁ? ହରିବୋଲ ହେଇଯିବନି? ଜଗତଜନନୀ ମାତା କହିଲେ, ତୁ କେଉଁଠି ରାବଣ କ'ଣ ତୋ ନାଁଟା ରାରେ ଆରମ୍ଭ ହେଇଗଲା, କ'ଣ ତୁ ରାମ ହେଇଯିବୁ? ହେଁ, କହିଲେ, ରେ ମୂର୍ଖ, ତୋର ମନ୍ଦ ମତି ହେଲାଣି, ତୋର ମତି କାମ ଦଉନି, ତେଣୁକରି ତୁ ରାମଚନ୍ଦ୍ରଙ୍କର ବିରୁଦ୍ଧ ଆଚରଣ କରି ମୋତେ ଚୋର ଭଳି ଚୋରି କରିକି ଆଣିଛୁ। ହେଁ, ଆଉ କ'ଣ କହିଲେ? କହିଲେ, ଶୁଣେ ଦଶମୁଖ ରାବଣ, ତୃଣ ଧରି ଅଟ କହତି ବୈଦେହୀ। ଗୋଟେ ତୃଣ ମାନେ ଗୋଟେ ଘାସକୁ ଦେଖିକି କହୁଛନ୍ତି। ରାବଣଙ୍କର ମୁହଁକୁ ମଧ୍ୟ ଚାହୁଁନାହାନ୍ତି ସୀତା ମହାରାଣୀ। ଏତେ ସତୀତ୍ୱ ଯେ ଗୋଟେ ରାବଣଙ୍କର ମୁହଁକୁ ମଧ୍ୟ ଆଜି ପର୍ଯ୍ୟନ୍ତ ଚାହିଁନାହାନ୍ତି ସୀତା ମହାରାଣୀ। ଗୋଟେ ଘାସଟାକୁ ଦେଖିରି ଏ କଥା କହୁଛନ୍ତି। ତୃଣ ମାନେ ଗୋଟେ ଘାସଟାକୁ ଦେଖିରି କହିଲେ, ରେ ମୂର୍ଖ ରାବଣ, ଘାସଟାକୁ ଦେଖିକି କହୁଛନ୍ତି, ତୁ ଗୋଟେ ଜଳଜଳିଆ ପୋକ ହେଇକି ସୂର୍ଯ୍ୟ ସହିତ ସମାନ ହେବା ପାଇଁ ଚାହୁଁଛୁ? ତୋର ମନ୍ଦମତି, ମୂର୍ଖ ମୂଢ଼, ତୋର କାଳ ଡାକିଲାଣି, ତୋର ମରଣ ପାଖେଇ ଆସିଲାଣି, ତେଣୁକରି ମୋତେ ମାସେ ସମୟ ଦେଉଛୁ। ସୀତାମାତା କହୁଛନ୍ତି, ଅଠ ସୁନେ ହରି ଆ ନଈ ମୋଇ, ଅଧମ ନିର୍ଲଜ ଲାଜ ନଈ ତୋଇ। ତୋତେ ଟିକେ ଲାଜ ଲାଗୁନି? ନିର୍ଲଜ, ଚୋର, ଡକାୟତ, ଡାକୁ ଘାସକୁ ଦେଖି କହୁଛନ୍ତି, ତୃଣ ଦେଖିକି କହୁଛନ୍ତି। କାହିଁକିନା ପଡ଼ିଶା ଗଡ଼କୁ କିମ୍ବା ଶତ୍ରୁକୁ ଗାଳି ଦେଲେ କେବେ ହେଲେ ମଧ୍ୟ ଦୃଷ୍ଟି ଆଖି ଆଖି ମ୍ୟାଚ୍ କରିଗଲେ ତ କହିବ ମୋତେ ଗାଳି କରୁଛୁ ବୋଲି କହିବ ନା। ଏ ଦିଗରେ ତ ପୁଣି ସତୀ ମହାରାଣୀ, ସୀତା ମହାରାଣୀ ତ ସତୀତ୍ୱ, ସେ କାହାର କେବେ ମୁହଁ ଦେଖନ୍ତି ରାମଙ୍କର ବିନା। ତେଣୁକରି ଆଜି କ'ଣ କହୁଛନ୍ତି? ତୃଣକୁ ଦେଖିକି କହୁଛନ୍ତି, ରେ ଷଠ, ରେ ମୂର୍ଖ, ରେ ଆନେହି ଅଧମ ନିର୍ଲଜ, କେତେ ଗାଳି ଦେଉଛନ୍ତି, ତୋତେ ଲାଜ ନାହିଁ ତୋ ମୁହଁକୁ? ଆପହୁ ସୁନି ଖଦ୍ୟତ ସମ ରାମ ହି ଭାନୁ ସମାନ, ପୁରୁଷ ବଚନ ସୁନି କାଢ଼ି ଅସି ବଲା ଅତି ଖିସିଆନ। ଯେତେବେଳେ ଏତେ ସବୁ ଗାଳି କଲେ, ରାବଣ କ'ଣ କଲେ? ଗୋଟେ ନିଜର ଚନ୍ଦ୍ରହସ୍ତ ଖଡ଼ଗଟାକୁ କାଢ଼ିଲେ। ଚନ୍ଦ୍ରହସ୍ତ ଖଡ଼ଗ ମାନେ ଯେଉଁ ରାବଣ ଯେଉଁ ଖଡ଼ଗଟା ଖଣ୍ଡାଟା ଯେଉଁ ବ୍ୟବହାର କରୁଥିଲେ, ସେ ଖଡ଼ଗର ନାଁ ହେଲା ଚନ୍ଦ୍ରହସ୍ତ। ଏ ଚନ୍ଦ୍ରହାସ ବା ଚନ୍ଦ୍ରହସ୍ତ, ଏ ଚନ୍ଦ୍ରହାସ ଖଡ଼ଗଟାକୁ କାଢ଼ିକି ସୀତା ମହାରାଣୀଙ୍କର ବେକକୁ କାଟିବା ପାଇଁ ଗଲେ। କହିଲେ, ତୋତେ ଏବେ ଆଗା ମାରିଦେବି, ମାରିଦେବି ଯେତେବେଳେ କହୁଛନ୍ତି ତ ମହାରାଣୀ ସେଇ ସମୟରେ କହିଲେ, ମୋତେ ମାରିବ? କହିଲେ, ମାର। ସୀତା ମହାରାଣୀ ପ୍ରସ୍ତୁତ ହେଉଛନ୍ତି। କହିଲେ, ରାମଙ୍କର ବୀର ବିନା ବଞ୍ଚି ରହିବା ଲାଭଟା କ'ଣ ହେବା? ସୀତା ତେ ମମ କୃତ ଅପମାନା, କଟି ହଉ ତବ ଶିର କଠିନ ସମାନା। ରାମ ସିଆ ରାମ ସିଆ ରାମ ସିଆ ରାମ। ହୋ ନାହିଁ ତ ସପଦି ମାନୁ ମନ ବାନି, ସୁମଖୀ ହୋତି ନ ତ ଜୀବନ ହାନି। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ସିଆ ରାମ ସିଆ ରାମ ଜୟ ଜୟ। ବୋଲ ସିଆବର ରାମଚନ୍ଦ୍ର କି। ଯେତେବେଳେ ଚନ୍ଦ୍ରହାସ କଡ଼ଗଟକୁ କାଢ଼ିଲେ, ସୀତା ମହାରାଣୀ କହିଲେ, ତମେ ମୋତେ ମାରିବ କ'ଣ? ମୁଁ ତ ମୋର ନିଜର ପ୍ରାଣ କେବେ ଯିବ ବୋଲି ମୁଁ ଚାହୁଁଛି। ରାମଙ୍କର ବିନା ଜୀବନ ବ୍ୟର୍ଥ ଜୀବନ, ମୁଁ ଚାହୁଁନି ଏ ଜୀବନ ରଖିବା ପାଇଁ। ନିଜେ ଦଶ ଦିଗପାଳକୁ ଡାକିଲେ, କହିଲେ, ହେ ଦଶ ଦିଗପାଳ, ତୁମେ ଯଦି ସତ୍ୟ, ତୁମେ ମୋତେ ମୃତ୍ୟୁର ଶଯ୍ୟାରେ ଶାୟିତ କରାଇ ଦିଅ, ବରଂ ରାବଣଙ୍କ ହାତରେ ମୋତେ ମାର ନାହିଁ, ସ୍ପର୍ଶ ମାତ୍ର ମଧ୍ୟ କରାଅ ନାହିଁ। ପୁଣି କହିଲେ, ଶ୍ୟାମ ସରୋଜ ଦାମ ସମ ସୁନ୍ଦର, ପ୍ରଭୁଭୁଜ କରି କରସମ ଦଶକନ୍ଦର, ସୋ ଭୁଜ କଣ୍ଟକି ଅବହସି ଘୋରା, ସୁନି ସଠ ଅସ ପ୍ରବନ ପନ ମୋରା। ହେ ଦୁଷ୍ଟ ରାବଣ, ତୁ ଯେଉଁ ଚନ୍ଦ୍ରହାସ ଖଡ଼ଗକୁ ଦେଖାଉଛୁ ଆଜି, ସେ ଖଡ଼ଗ ଦ୍ୱାରା ମୋର ମୃତ୍ୟୁ ନାହିଁ। ମୋର ଯଦି ମରଣ ହେବ, ରାମ ପାଦ ପଦ୍ମରେ ମୃତ୍ୟୁ ହେବ। ମନେ ରଖ ରାବଣ, ତୋତେ ମୁଁ କଥା ଦେଉଛି। ସୁନୁ ସଠ ଅସ ପ୍ରବାନ ପନ ମୋରା, ମୁଁ ପଣ କରିକି କହୁଛି, ଜିଦ୍ କରି କହୁଛି ଯେ କ'ଣ ହେବ? ସୋ ଭୁଜ କଣ୍ଠ କି ଅବ ଅତି ଗୋରା, ତୋର ଯେଉଁ ଭୁଜ ଅଛି, 20ଟା ହାତ ଥିଲା ରାବଣଙ୍କର, 10ଟା ମୁଣ୍ଡ 20ଟା ହାତ ଥିଲା, ତୋର ଏ ଯେଉଁ ବାହୁବଳ ଭୁଜବଳ ଦେଖାଉଛୁ, ରାମଚନ୍ଦ୍ର ନିଶ୍ଚିତ ଭାବରେ ଶୀଘ୍ର ଆସି ତୋତେ ବିନାଶ କରି ମୋତେ ତୋର କବଳରୁ ମୁକ୍ତ କରାଇ ନେବେ। ରାବଣ ହସିବାକୁ ଲାଗିଲେ, କହିଲେ ତୋର କୋ ପ୍ରଭୁ ଆସିବ ଦେଖିବା। ଚନ୍ଦ୍ରହାସ ଅରୁ ମମ ପରିତାପ ରଘୁପତି ବିରହ ଅନଲ ସଞ୍ଜାତ। ଚନ୍ଦ୍ରହସ୍ତ ଚନ୍ଦ୍ରହାସ ଖଡ଼ଗକୁ ପ୍ରାର୍ଥନା କରି ଦେବୀ କହିଲେ, ହେ ଚନ୍ଦ୍ରହାସ ଖଡ଼ଗ, ମୋତେ ମୃତ୍ୟୁ କାହିଁକି ହେଉନାହିଁ? ସୁନତ ବଚନ ପୁନି ମାରନ ଧାବା, ମୟନ ନୟା କହି ନୀତି ବୁଝାବା। ସମସ୍ତଙ୍କୁ କହିଲେ ମୋର ମୃତ୍ୟୁ କାହିଁକି ହେଉନି, ଏ ରାବଣଙ୍କ ପାଖରେ ମୁଁ କାହିଁକି ରହିଛି, ଏ ଅଶୋକ ବନରେ କାହିଁକି ମୁଁ ବଞ୍ଚିକି ଅଛି? ଯେତେବେଳେ ଏ କଥା କହିଲେ, ସେ ସମୟରେ ନିଜେ ସୀତା ମହାରାଣୀଙ୍କର ଏ ଦୁଃଖ ବିରହତାକୁ ସବୁ ଦେଖୁଛନ୍ତି ହନୁମାନ। ହନୁମାନ ସବୁ ଦୃଶ୍ୟ ଦେଖୁଛନ୍ତି। ହନୁମାନଙ୍କୁ ସହ୍ୟ ହେଲାନି। ରାବଣ ଏ ସମସ୍ତ କଥା କହୁଛନ୍ତି ବିଚାର କରି ହନୁମାନ ଚାହିଁଥାନ୍ତେ ମୁଁ ଯାଇକି ତାକୁ ରାବଣଙ୍କୁ ମାରିଦେବା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ ସେ ଅନୁଚର ରୂପରେ ଲୁଚିକି ଆସିଛନ୍ତି। ଏସବୁ କାର୍ଯ୍ୟ କରିଲେ ହେବନି। ପୁଣି ଜାମ୍ବବାନ ସଚେତନ କରିଥିଲେ ଯେ ତୁ ରାବଣଙ୍କୁ ମାରିବା ପାଇଁ କହିଥିଲେ, ଯେତେବେଳେ ପଚାରିଥିଲେ ମୁଁ ରାବଣଙ୍କୁ ମାରିଦେବି ନା, ତ୍ରିକୁଟ ପୂର୍ବତର ଉଠେଇକି ଆଣିଦେବି ନା, ଜାମ୍ବବାନ ବାରଣ କରିଥିଲେ, କହିଲେ ନା ରାବଣଙ୍କୁ ତୁ ମାରିବୁନୁ, କାହିଁକିନା ରାବଣ ମାରିବାର କାହା ଦ୍ୱାରା ହେବ? ରାମଙ୍କ ଦ୍ୱାରା ହେବ। ତେଣୁକରି ହନୁମାନ ମାରିବା ପାଇଁ ଗଲେ ନାହିଁ। ମାଆଙ୍କର ଏ କଷଣକୁ ଦେଖି ଧାର ଧାର ଲୁହ ଅଶ୍ରୁ ନିର୍ଗତ କରିଲେ। ନିଜେ ସେଠାରେ ଅତ୍ୟନ୍ତ ଦୁଃଖିତ ହେଲେ। ମା ପ୍ରଭୁ ଏଠାରେ ଏତେ ସେଇଠି ଦୁଃଖ ପାଉଛନ୍ତି, ମା ଏଠାରେ ଦୁଃଖ ପାଉଛନ୍ତି। ପ୍ରଭୁ ରାମଙ୍କର ଗୁଣଗାନ କରି ଏ ସମସ୍ତ ଦୃଶ୍ୟକୁ ଦେଖିଲେ। ଅସୁରଣୀମାନେ ଆସି ସୀତାଙ୍କୁ ବୁଝାଉଛନ୍ତି ଯେ ତୁମେ ହଁ କରିଦେଉନ, କ'ଣ ହେଲା? ରାମ ତ ତୁମକୁ ଭୁଲି ଯାଇଥିବେଣି, ସେ ତୁମକୁ ଛାଡ଼ି ଦେଇଥିବେଣି, ତୁମେ କାହିଁକି ମନା କରୁଛ? ରାଣୀ ହେଇକି ରହିବ, ମନ୍ଦୋଦରୀ ମଧ୍ୟ ତୁମର ସଖୀ ହେଇକି ରହିବ, ସେବିକା ହେଇକି ରହିବ, ତୁମେ ଏଇଭଳି ସୁଯୋଗ ମିଳୁଛି, ତୁମେ କାହିଁ ମନା କରୁଛ? କିନ୍ତୁ ସୀତା ମାତା କହିଲେ କଦାପି ଏହା ହେଇପାରିବ ନାହିଁ। ରାମଚନ୍ଦ୍ର ଭଗବାନ ଅବଶ୍ୟ ମୋର, ଆଉ ଅବଶ୍ୟ ମୋର ଥିଲେ, ଆଉ ମୋର ରହିବେ, ଆଉ ମୁଁ ରହିଛି ମଧ୍ୟ ଏବେ। ରାମଙ୍କର ବିନା ସୀତାଙ୍କର ଜୀବନ କୌଣସି ମହତ୍ଵ ନାହିଁ ବୋଲି କହିଲେ। ଯେତେବେଳେ ଏଇ କଥା ନିବେଦନ କରୁଛନ୍ତି, ଏ ଦିଗରେ ହନୁମାନ ସବୁ ଦୃଶ୍ୟ ଦେଖୁଛନ୍ତି। ଏଇ ସମସ୍ତ ଅସୁରମାନେ ଯେତେ ଚେଷ୍ଟା କଲେ ମଧ୍ୟ ସୀତାଙ୍କୁ ବୁଝେଇ ପାରିଲେ ନାହିଁ। କିନ୍ତୁ ଯେତେ ରାକ୍ଷାସୁଣୀମାନଙ୍କ ମଧ୍ୟରେ ଗୋଟିଏ ମାତ୍ର ରାମ ଭକ୍ତ ରାକ୍ଷାସୁଣୀ ଥିଲେ, ଯାହାଙ୍କର ନାମ ହେଲା ତ୍ରିଜଟା ଦେବୀ। ନାମ କ'ଣ ତାଙ୍କର? ଏଇ ତ୍ରିଜଟା ରାମଙ୍କର ପରମ ଭକ୍ତିମୟ ନାରୀ ଥିଲେ। ଯଦିଓ ଖାଉଥିଲା ରାବଣଙ୍କର, କିନ୍ତୁ ଗୁଣଗାନ କରୁଥିଲା ସୀତା ମହାରାଣୀ। ଆଜି ଏତେ ଦିନ ପର୍ଯ୍ୟନ୍ତ ବଞ୍ଚିକି ଅଛନ୍ତି କେବଳ ଏ ତ୍ରିଜଟାଙ୍କର ମୁହଁ ଦେଖିକି। ରାବଣଙ୍କର ଖାଉଥିଲା ସତ, କିନ୍ତୁ ମନଟା ଦେଇଥିଲା କାହାଙ୍କୁ? ରାମଙ୍କର ଗୁଣଗାନ କରାଇ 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 ସୀତା ମହାରାଣୀଙ୍କର ମନରେ ଟିକେ ଆଶ୍ୱସ୍ତି ଦେଇଥିଲେ। ଆଜ୍ଞା ସଜ୍ଜନ, ସତରେ ଜୀବନରେ ଯେତେବେଳେ ଦୁଃଖ ଆସିବ ନା, ପରିତାପ ଆସିବ ନା, ମନକୁ ମିଶିଲା ଭଳି ଯଦି ଗୋଟେ ଲୋକ ନ ମିଳିବ ନା, ସେ ଲୋକ ଭାଙ୍ଗି ପଡ଼ିବ। ଭାଙ୍ଗି ପଡ଼ିବନି? ଯଦି ତାର ଟିକେ ଦୁଃଖ ଲାଘବ କରିବା ପାଇଁ ତାର ମନର କଥାକୁ ବୁଝିପାରୁଥିବା ଭଳି ଗୋଟେ ଲୋକ ମିଳିଗଲେ, ଯେତେ ଦୁଃଖ ଆସିଲେ ମଧ୍ୟ ଟିକେ କମିଯିବ। ସୀତା ମହାରାଣୀ ଏ ଗୋଟିଏ ଜିନିଷକୁ ଦେଖି ଏତେ ଦିନ ପର୍ଯ୍ୟନ୍ତ ବଞ୍ଚିକି ରହିଯାଇଥିଲେ। କେଉଁ କଥାଟିକୁ ଦେଖି? ତ୍ରିଜଟାଙ୍କର, ତ୍ରିଜଟା ଦେବୀଙ୍କର ରାମଙ୍କର ଗୁଣଗାନ କୀର୍ତ୍ତନ କରି, ତାଙ୍କର ଯଶଗାନ କରି କରି ସେ ରହିଯାଇଥିଲେ। ଆଜି ତ୍ରିଜଟା ଦେବୀ ଆସିଲେ। ତ୍ରିଜଟା ନାମରା ଖ୍ୟାସି ଏକ ରାମା, ରାମ ଚରଣ ବିବେକ ନିପୁନା, ରାମ ସିୟା ରାମ। ଡ୍ରମ୍ ଡାଣ ରାମ ସିୟା ରାମ। हो सब हो बोली सुना एही सपना, सीता से କରୁ ହିତ ଆପନା। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ। ତ୍ରିଜଟା ଆସିକି କହିବାକୁ ଲାଗିଲେ, ବୁଝେଇବାକୁ ଲାଗିଲେ, କହିଲେ ତୁମେ ଚିନ୍ତା କର ନାହିଁ ଦେବୀ, ରାମ ଚରଣ ଅତି ନିପୁଣ ବିବେକା, ଯିଏ ରାମଙ୍କର ଚରଣରେ ଅତି ନିପୁଣ ବିବେକ ହେଇ ରହିଥିଲେ, ସେଇ ତ୍ରିଜଟା ମହାରାଣୀ ଆସି ବୁଝାଇଲେ। ମୁଁ ଗୋଟେ ଆସି ଆଜି ଗୋଟେ ମୁଁ ସ୍ୱପ୍ନ ଦେଖୁଥିଲି ସୀତା ମା। କିଏ କହୁଛନ୍ତି? ତ୍ରିଜଟା କହୁଛନ୍ତି ସୀତା ମହାରାଣୀଙ୍କୁ। କହିଲେ ମୁଁ ଗୋଟେ ଆଜି ସ୍ୱପ୍ନ ଦେଖିଲି ରାତିରେ। ନା କ'ଣ ସ୍ୱପ୍ନ ଦେଖିଲି? ସପନେ ବାନରୀ ଲଙ୍କା କର ଜାରି, जातु दान सब सेना मारी। राम सिया राम। ଖର ଖର ଆରୁଡ଼ନ ଗନ ଦଶ ଦେଶା, ମୁଦିତ ଶିର ଖଣ୍ଡିତ ଭୁଜ ବାସା। ରାମ ସିଆ ରାମ। ବୋଲ ସିୟାବର ରାମଚନ୍ଦ୍ର କି। ତ୍ରିଜଟା କହୁଛନ୍ତି, କହିଲେ ଦେବୀ ମୁଁ ଆଜି ଗୋଟେ ସ୍ୱପ୍ନ ଦେଖିଛି ରାତିରେ। କାହାକୁ କହୁଛନ୍ତି? ସୀତା ମହାରାଣୀଙ୍କୁ କହୁଛନ୍ତି। ସଖୀମାନେ ମଧ୍ୟ ଅଛନ୍ତି, ହନୁମାନ ସବୁ ଲୁଚିକି ଦେଖୁଛନ୍ତି। କ'ଣ କହିଲେ? ସପନେ ବାନର ଲଙ୍କା ଜାରି, ଯାତୁ ଦାନ ସେନା ସବୁ ହିଁ ମାରି। ହନୁମାନ ଶୁଣୁଛନ୍ତି ଏ କଥା। ଗୋଟେ ମୁଁ ସ୍ୱପ୍ନରେ ଆଜି ଦେଖିଲି ଗୋଟେ ବାନର ଅର୍ଥାତ୍ ଗୋଟେ ମାଙ୍କଡ଼ ଲଙ୍କାକୁ ପ୍ରବେଶ ହେଇଛି। ମାଙ୍କଡ଼ ଗୋଟେ ଲଙ୍କାକୁ ପ୍ରବେଶ ହେଇଛି। ଆଉ ମାଙ୍କଡ଼ ଅତ୍ୟନ୍ତ ବଳଶାଳୀ, ଖର ଆରୁଢ଼ ନଗନ ଦଶ ଦାସୀ, ଯେତେ ଏତେ ବଳଶାଳୀ ଯେ ସେ ପହଞ୍ଚିକି ଲଙ୍କାରେ ନିଆଁ ଲଗେଇକି ଜାରି ଅର୍ଥାତ୍ ଜାଳି ଦେଇଛି ଲଙ୍କାଟାକୁ ପୁରା। ସୁବର୍ଣ୍ଣ ଲଙ୍କା ପୁରା ଛାରଖାର ହେଇଯାଇଛି ବୋଲି ଆଜି ସ୍ୱପ୍ନ ଦେଖିଛି। ଖାଲି ଯେ ଛାରଖାର ହେଇଛି ତାହା ନୁହଁ, ଯାତୁଦାନ ସେବା ସବୁ ହିଁ ମାରି, ସମସ୍ତ ସେନାମାନଙ୍କୁ ସୈନ୍ୟମାନଙ୍କୁ ସବୁ କିଛି ମାରି ଦେଇଛି, କାହାକୁ ଛାଡ଼ିନି। କ'ଣ କରିଛି ନା ଖର ଆରୁଢ଼ ନଗନ ଦଶ ଦିଶା, ମୁଣ୍ଡିତ ଶିର ଖଣ୍ଡିତ ଭୁଜ ବିଶା। କେବଳ ଖାଲି ଲଙ୍କାଟା ଖାଲି ଖଣ୍ଡିତ ମୁଣ୍ଡ ଅର୍ଥାତ୍ ମୁଣ୍ଡ ଗୁଡ଼ିକ ଖାଲି ତଳେ ପଡ଼ିଛି, ଆଉ ଶରୀର ମୁଣ୍ଡ ଅଲଗା ହେଇକି ସମସ୍ତ ଲଙ୍କା ପରିପୂର୍ଣ୍ଣ ହେଇକି ରହିଛି। ଏଇଭଳି ଆଜି ସ୍ୱପ୍ନ ଦେଖିଲି ସୀତାମା। ଯେତେବେଳେ ଏଇ କଥା କହୁଛନ୍ତି, ହନୁମାନଜୀ ମହାରାଜ ଦୂରରୁ ରହି ଏସବୁ କଥା ଶୁଣୁଛନ୍ତି। ହନୁମାନ ବିଚାର କଲେ, ଇଏ ମୋତେ କାଳେ ଦେଖିଦେଲେ କି ବାନର ପ୍ରବେଶ ହେଇଛନ୍ତି ବୋଲି କହିଲେ। କିନ୍ତୁ ପୂର୍ବରୁ ଭାବ କହିଛନ୍ତି କ'ଣ ନା ମୁଁ ଗୋଟେ ଏଇଟା ସ୍ୱପ୍ନରେ ଦେଖିଛନ୍ତି। ହନୁମାନଜୀ ବିଚାର କଲେ, ଯଦି ସ୍ୱପ୍ନରେ ଯଦି ଏ କଥା ଦେଖିଛନ୍ତି, ରାମଚନ୍ଦ୍ର ଭଗବାନ ତ ମୋତେ ଲଙ୍କା ଜାଳିବା ପାଇଁ କହିନଥିଲେ, ହୁଏତ ତାଙ୍କ ସ୍ୱପ୍ନରେ ଯଦି କୌଣସି ପ୍ରକାର ଯଦି ରାମ ଭିତରକୁ ବାହାରି ଆସନ୍ତୁ, ପିଲାମାନେ ବାହାରି ଆସ ଭିତରକୁ, କହିଲେ ଯଦି ସ୍ୱପ୍ନରେ ଯଦି ଦେଖିଛନ୍ତି, କହିଲେ ରାମଜୀ ତାଙ୍କ ହୃଦୟରେ ପରିପ୍ରକାଶ ହେଇଛନ୍ତି। ଆଉ ହୃଦୟରେ ଯଦି ପରିପ୍ରକାଶ ହେଇଛନ୍ତି, ରାମଜୀ ମୋତେ ନିର୍ଦ୍ଦେଶ ଦେଲେ ଯେ ଲଙ୍କାଟାକୁ ଛାରଖାର କରିକି ଯିବାକୁ ପଡ଼ିବ। ହନୁମାନଜୀ ସଂକଳ୍ପ କଲେ, କହିଲେ ଯିବା ପୂର୍ବରୁ ମୁଁ ଏ ଲଙ୍କାଟାକୁ ଛାରଖାର କରିକି ଯିବି। ଆଉ ବୁଝିଲେ, ମାନେ ଭକ୍ତ ହେବ ତ ଦାସ ହେବ ତ ଏମିତି ହେବା ଦରକାର। ପ୍ରଭୁ ସବୁ କଥା କହିବେନି, ସମଝାନେ ବାଲେ କୋ ଇଶାରା ହିଁ କାଫି ହେ। ଯିଏ ବୁଝିବା ଲୋକକୁ ଟିକେ ଇଶାରା ହିଁ କାଫି, ହଁ ନା ନାଇଁ? ହନୁମାନଙ୍କୁ ତ୍ରିଜଟା କେବଳ ଇଶାରା ଲଗେଇଦେଲେ, କହିଲେ ଲଙ୍କାଟାକୁ ମୁଁ ସ୍ୱପ୍ନ ଦେଖିଛି ଧ୍ୱଂସ କରିଦେଇଛନ୍ତି। ହନୁମାନଜୀ ସଂକଳ୍ପ ନେଲେ, ମୁଁ ଗଲା ପୂର୍ବରୁ ଏଇଟା ଧ୍ୱଂସ କରିକି ହିଁ ଯିବି। ଭକ୍ତ ହେବ ତ ଏମିତି ନା ଆଉ। ହଁ, ତ ହନୁମାନଜୀ ମହାରାଜଙ୍କୁ ରାମ ଏ କଥାଟା କହିନାହାନ୍ତି, କିନ୍ତୁ ଭାବୁଛନ୍ତି ହୁଏତ ମୋ ପ୍ରଭୁ ତ୍ରିଜଟାଙ୍କର ହୃଦୟରେ ଏଇଟା ବିକାଶିତ କରି ପ୍ରକାଶିତ କରି ଏ କଥାଟା କରିବା ପାଇଁ ମୋତେ ଆଦେଶ ଦେଇଛନ୍ତି। ହନୁମାନଜୀ ବଡ଼ କୃତକୃତ୍ୟ ହେଇଗଲେ। ଏହି ବିଧି ଶୋଧ ଚିନ ଦିଶ ଦାଇ, ଲଙ୍କା ମାନଉ ବିଭୀଷଣ ପାଇ। ରାମ ସିଆ ରାମ ସିଆ ରାମ ରାମ ସିଆ ରାମ। ହୋ ନଗର ଫିରି ରଘୁ ବୀର ଦହାଇ, तब प्रभु सीता बलि पठाई। राम सिया राम सिया राम जय जय राम, राम सिया राम। ବୋଲ ସିଆବର ରାମଚନ୍ଦ୍ର କି। ସୀତା ମହାରାଣୀଙ୍କୁ କ'ଣ କହିଲେ? କହିଲେ, ଦେବୀ, ମୁଁ ଏତିକି ସ୍ୱପ୍ନ ଦେଖିଛି ତାହା ନୁହଁ। କହିଲେ, ଏମିତି ସ୍ୱପ୍ନ ଦେଖିଛି ଯେ ତ୍ରିଜଟା ସନ ବୋଲି କୋର ହି ଜୋରି, ମାତୁ ବିପତ୍ତି ସଙ୍ଗିନୀ ହି ମୋରି। କହିଲେ, ଯେଉଁମାନେ ଯେଉଁ ଦୁଷ୍ଟମାନେ ଥିଲେ ସମସ୍ତଙ୍କୁ ହନୁମାନ ଗୋଟେ ବାନର ଯେଉଁ ଆସିଛି ସମସ୍ତଙ୍କୁ ଗୋଟି ଗୋଟି କରିକି ମାରିଦେଲା, ଆଉ ରାବଣଙ୍କର ବଂଶକୁ ମଧ୍ୟ ନଷ୍ଟ କରିଦେଲା। ହନୁମାନ ଯେ କଥା ମଧ୍ୟ ସଂକଳ୍ପ ନେଲେ, କହିଲେ ତାର କୌଣସି ନା କୌଣସି ବଂଶର ଗୋଟେ ପୁଅଟାକୁ ମାରିକି ଯିବି। ମାରିବେ, ଛାଡ଼ିବେନି। ତ ଏସବୁ ଶୁଣିଲା ପରେ ହନୁମାନଜୀ କହିଲେ, ଏସବୁ ସେବା କରିକି ମୋତେ ଯିବାକୁ ପଡ଼ିବ। ତ୍ରିଜଟାଙ୍କର ଏ କଥାକୁ ଶୁଣିବା ପରେ ସୀତା ମହାରାଣୀ ଆନନ୍ଦିତ ହେଉଛନ୍ତି, କାଳେ କୌଣସି ବାନର ଆସିକି ନଷ୍ଟ କରିବ ପରା। କିନ୍ତୁ ଏ ଦିଗରେ ତ୍ରିଜଟା ସବୁକିଛି ରାମଙ୍କର ଗୁଣଗାନ କରି ସେ ଚାଲିଲେ। ଚାଲିଯିବା ପରେ ହନୁମାନଜୀ ମହାରାଜ ସୀତା ମହାରାଣୀଙ୍କୁ ଦେଖି ଆନନ୍ଦିତ ଯେତିକି ହେଉଛନ୍ତି ସେତିକି ଦୁଃଖ ମଧ୍ୟ ହେଉଛନ୍ତି। ଆନନ୍ଦିତ ଏଥିପାଇଁ ହେଉଛନ୍ତି ଯେ ବହୁ ଦିନର ଅପେକ୍ଷା ପରେ ଠାକୁରାଣୀଙ୍କୁ ଆଜି ଦର୍ଶନ ପାଇଛନ୍ତି, ଏଥିପାଇଁ ଆନନ୍ଦିତ ହେଉଛନ୍ତି। ଏ ଦିଗରେ ଦୁଃଖୀ ମଧ୍ୟ ହେଉଛନ୍ତି ଯେ ମୋ ପ୍ରଭୁ ସୀତାଙ୍କର ପ୍ରେମରେ ତଡ଼ପୁଛନ୍ତି ଆଉ ସୀତା ପ୍ରଭୁଙ୍କର ପ୍ରେମରେ ତଡ଼ପୁଛନ୍ତି, ଦୁଃଖ ମଧ୍ୟ ପାଉଛନ୍ତି। ହନୁମାନଜୀ ସୁଖ ଦୁଃଖ ଉଭୟଙ୍କୁ ଭୁଞ୍ଜନ କରିବା ପରେ ଯେତେବେଳେ ଦେଖିଲେ ସୀତା ମହାରାଣୀ ଏକାକୀ ଅଶୋକ ବନ ମଧ୍ୟରେ ଅଛନ୍ତି, ସମ୍ମୁଖ ଭାଗରେ ଲୁଚିତ ଅଛନ୍ତି ହନୁମାନଜୀ ପତ୍ର ଆଢ଼ୁଆଳ ମଧ୍ୟରେ, ରାମଙ୍କର ଯେଉଁ ଅଙ୍ଗୁଠା ନେଇଥିଲେ, କ'ଣ ମୁଦ୍ରିକାଟା ଯେଉଁ ନେଇଥିଲେ, ପ୍ରଭୁଙ୍କର ଅଙ୍ଗୁଠାଟାକୁ କ'ଣ କରିଲେ ନା ଧୀରେ ଧରିଥିଲେ। ଯେତେବେଳେ ମହାରାଣୀଙ୍କ ପାଖରେ ଆଉ କେହି ନାହାନ୍ତି, ସେହି ସମୟରେ ଧୀରେ ମହାରାଣୀଙ୍କର ପାଖରେ ସମ୍ମୁଖ ଭାଗରେ ଧୀରେ ଉପର ଆଡ଼କୁ ପକାଇଦେଲେ। ହନୁମାନଜୀ ମହାରାଜ ଯେତେବେଳେ ସେ ଅଙ୍ଗୁଠାକୁ ମୁଦ୍ରିଟାକୁ ଯେତେବେଳେ ପଠେଇ ପକାଇଛନ୍ତି, ସୀତା ମହାରାଣୀ ଇତସ୍ଥିତ ଭାବରେ ଅଙ୍ଗୁଠାଟିକୁ ପାଇଲେ। ଅଙ୍ଗୁଠାଟିକୁ ଯେତେବେଳେ ପାଇଲେ, ସେଠାରେ ସେ ଅଙ୍ଗୁଠାଟିକୁ ଦେଖିକି ବିଚାର କରୁଛନ୍ତି, ଏ ଅଙ୍ଗୁଠାଟା ତ ମୋ ସ୍ୱାମୀଙ୍କର ରାମଚନ୍ଦ୍ରଙ୍କର। କିନ୍ତୁ ତା ଦେଖି ମଧ୍ୟ ଆଶ୍ଚର୍ଯ୍ୟ ଯେତିକି ହେଉଛନ୍ତି, ପୁଣି ଭାବୁଛନ୍ତି ଏ ରାବଣଙ୍କର କୌଣସି ମାୟା ନୁହଁ ତ, କାହିଁକିନା ରାବଣଟା ବଡ଼ ମାୟାବୀ, ରାମଙ୍କର କଟାମୁଣ୍ଡ ନେଇକି ଆସିଯିବ, ଦଶରଥଙ୍କର କଟାମୁଣ୍ଡ ନେଇକି ଆସିବ, ବିଭିନ୍ନ ପ୍ରକାର ମାୟା କରୁଥାଏ। ପୁଣି ସୀତା ମହାରାଣୀ ସେ ଅଙ୍ଗୁଠାକୁ ଦେଖିକି ବିଚାର କରୁଛନ୍ତି, ଏଇ ଅଙ୍ଗୁଠାଟା କ'ଣ ରାମ ତ ପିନ୍ଧିଥିଲେ ମୁଁ ଜାଣିଛି, କିନ୍ତୁ ଏ ଅଙ୍ଗୁଠା ଆସିଲା କେଉଁଠୁ? ଦେଖିକି ଆନନ୍ଦିତ ହେଉଛନ୍ତି, ଅଶ୍ରୁ ନିର୍ଗତ କରୁଛନ୍ତି ଅଙ୍ଗୁଠାଟିକୁ ଦେଖୁକି। ପୁଣି ଆଉ ଥରେ ଅଙ୍ଗୁଠାକୁ ଦେଖିକି କ'ଣ କରୁଛନ୍ତି? ଇଏ ମାୟା ନୁହଁ ତ, ମୋତେ ମାୟା ଦେଖେଇକି ଏମିତି କରାଯାଉନି ତ? ଏ କଥାକୁ ବିଚାର କରୁଛନ୍ତି। ଅଙ୍ଗୁଠାକୁ ଦେଖିକି ନିଜେ ସେଠାରେ ଦେଖୁଛନ୍ତି ଯେ କହିଲେ, ସତ୍ୟ କହାଇ ମମ ପ୍ରୀତି ହି ସୟାନି, ସୁନେ କ ଶ୍ରବଣ ସୁଲ ସମବାନୀ, ରାମ ସିୟା ରାମ। ତବ ଦେଖି ମୁଦ୍ରିକା ମନୋହର, ରାମ ନାମ ଅଙ୍କିତ ଅତି ସୁନ୍ଦର। ଅଙ୍ଗୁଠାରେ ଲେଖା ହେଇଛି ରାମଙ୍କର ନିଶାନ, ରାମ ବୋଲି ଲେଖା ହେଇଛି। ଚିହ୍ନି ପାରିଲେ ଇଏ ମୋର ପ୍ରଭୁଙ୍କର ଚିହ୍ନ। ନିଶ୍ଚିତ ଭାବରେ ତ୍ରିଜଟା କହୁଥିଲେ ଯାହା ଏଇଟା ସତ ହେଇଥାଇପାରେ, ମୋ ପ୍ରଭୁ ନିଶ୍ଚିତ ଆସିବାର ଇଏ ସୂଚନା ହେଇଥାଇପାରେ। ଯେତେବେଳେ ମଣିଷ ବହୁଦିନ ଧରି ନିଜ ଆତ୍ମୀୟତା ବ୍ୟକ୍ତିଙ୍କୁ ନ ମିଶିଥିବ ନା, ତାକୁ ଦୁଇଟା ଯାକ ମନକୁ ଆସିବ, ପାପ ଛୁଇଁବ ମଧ୍ୟ, ପୁଣ୍ୟ ଛୁଇଁବ ମଧ୍ୟ। କାଳେ ଇଏ ରାବଣଙ୍କର ମାୟା ବୋଲି ଭାବୁଛନ୍ତି, ପୁଣି ବିଶ୍ୱାସ ମଧ୍ୟ କରୁଛନ୍ତି ମୋ ପ୍ରଭୁଙ୍କର ମଧ୍ୟ ସାମର୍ଥ୍ୟ ଅଛି, ସେ ଆସିଯାଇଥାନ୍ତି। ଉଭୟ କଥାକୁ ବିଶ୍ୱାସ କରୁଛନ୍ତି। ଏ ଦିଗରେ ଜଗଜ୍ଜନନୀ ମାତା ଜାନକୀ ରାମଚନ୍ଦ୍ର ଗୁଣ ବରନେ ଲଗା, ସୁନତ ହିଁ ସୀତା କରହି ଦୁଃଖ ଭାଗା। ଅଙ୍ଗୁଠା ଯେତେବେଳେ ପାଇକି ଯେତେବେଳେ କୃତକୃତ୍ୟ ହେଇକି ଯେତେବେଳେ କାନ୍ଦୁଛନ୍ତି, ସେହି ସମୟରେ ହନୁମାନଜୀ ଉପରେ ବସିକି ଜୟ ରାମ ଶ୍ରୀରାମ ଜୟ ଜୟ ରାମ ଜୟ ସିୟା ରାମ ଉଚ୍ଚାରଣ କରୁଛନ୍ତି। ଧୀର ଗମ୍ଭୀର ସ୍ୱରରେ ରାମ ନାମ ଗାନ କରୁଛନ୍ତି। ସୀତା ମହାରାଣୀଙ୍କୁ ଏଇ କଥାଟି ନୂଆ ଦେଖିବାକୁ ଲାଗୁଛନ୍ତି। ଆରେ କିଏ ପୁଣି ଏଇ ଲଙ୍କାରେ ପୁଣି ଜୟ ରାମ ଶ୍ରୀରାମ ଜୟ ସୀତାରାମ ରାମ ନାମ ସ୍ମରଣ କରୁଛନ୍ତି, ଚାରିଆଡ଼କୁ ଚାହୁଁଛନ୍ତି କେଉଁଠି କାଳେ ଅଛନ୍ତି ପରା କିଏ, କୌଣସି ପ୍ରକାର ମାୟାବୀ ଅଛନ୍ତି ନା କୌଣସି ପ୍ରକାର ନିଶିଚର ଆସିକି ଏଇ ପ୍ରକାର ଅସୁବିଧା କରୁଛନ୍ତି ନା କିଏ ଆସିଛନ୍ତି ବୋଲି ଜାଣିବା ପାଇଁ ସୀତା ମହାରାଣୀ ଇତସ୍ଥିତ ଭାବରେ ଚତୁର୍ଦିଗକୁ ମଥାକୁ ବୁଲାଇକି ଚାହୁଁଛନ୍ତି। ରାମଚନ୍ଦ୍ର ଗୁଣ ବରନ ହିଁ ଲଗା, ସୁନତ ହିଁ ସୀତାକର ଦୁଃଖ ହିଁ ବାଗା, ଲାଙ୍ଗି ସୁନେ ଶ୍ରବଣ ମନ ଲାଇ, ଆଦି ହୁଁ ତେ ସବୁ କଥା ଶୁନାଇ। କହିଲେ ଆପଣ ଯିଏ ଯେଉଁଠି ଅଛନ୍ତି ରାମ ନାମ କରୁଛନ୍ତି, ମୋତେ ଦେଖାଯାଉନାହାନ୍ତି କାହିଁକି? ଆପଣ କିଏ ସେ? ସୀତା ମହାରାଣୀ ପଚାରୁଛନ୍ତି, ଆପଣ କିଏ ସେ? କାହିଁକି ମୋର ପାଖରେ ରାମ ନାମ ଗୁଣଗାନ କରି ମୋତେ ଆହୁରି ଦୁଃଖ କଷ୍ଟ ଦେଉଛନ୍ତି? କୁହନ୍ତୁ ଆପଣ କିଏ? ଯେତେବେଳେ ଏଇ କଥା ନିବେଦନ କରୁଛନ୍ତି, ଶ୍ରବଣାମୃତ ଯେହି କଥା ସୁଆଇ, ଯିଏ ମୋତେ ଶ୍ରବଣ ଅମୃତ ସ୍ୱରୂପରେ ମୋତେ ରାମ ନାମ ଶ୍ରବଣ କରାଉଛନ୍ତି, କହିସ ପ୍ରଗଟ ହତିକିନି ଭାଇ, କାହିଁକି ଆପଣ ଲୁଚି ରହିଛନ୍ତି? ମୋତେ ପ୍ରଗଟ ହେଇକି ଆପଣ କିଏ ଆସିଛନ୍ତି, ଆଗକୁ ଆସନ୍ତୁ। ଯେତେବେଳେ ସୀତା ମହାରାଣୀ ଏଇଭଳି ବାରମ୍ବାର ଚିତ୍କାର କରି କହିଲେ, ତବ ହନୁମନ୍ତ ନିକଟ ଚଲି ଗୟଉ, ଫିର ବୈଠି ମନ ବିଷମୟ ଭୟଉ। ଯେତେବେଳେ ଏଇଭଳି ନିବେଦନ କରୁଛନ୍ତି, ମୋ ଆଗକୁ କିଏ ଆସନ୍ତୁ, କିଏ ଆପଣ, କାହିଁକି ରାମ ନାମ ଗୁଞ୍ଜରଣ କରି ମୋର କର୍ଣ୍ଣ ଗହ୍ୱର ମଧ୍ୟରେ ମୋତେ ରାମ ନାମ ସ୍ମରଣ କରାଉଛନ୍ତି? ଯେତେବେଳେ ଏଇ କଥା ନିବେଦନ କରିଲେ ତ ମହାରାଜ, ସେହି ସମୟରେ ସୀତା ମହାରାଣୀ ଏ କଥା କହିବା ପରେ ହନୁମନ୍ତ ଲାଲ କ'ଣ କରିଲେ? ଆନନ୍ଦିତ ହୋଇଗଲେ। ଏ ଦିଗରେ ମଧ୍ୟ ଭୟ ଅଛି, କିଏ କାଳେ ଦେଖିଦେବେ ମଧ୍ୟ। ସୀତା ମହାରାଣୀଙ୍କର ସମ୍ମୁଖ ଭାଗରେ ତବ ହନୁମନ୍ତ ନିକଟ ଚଲି ଗୟଉ, ନିକଟକୁ ଆସିଗଲେ। ନିକଟକୁ ଆସିବା ସମୟରେ ଛୋଟ ଛୋଟ ଆକୃତି ଦେଇଛନ୍ତି, ବଡ଼ ଆକୃତି ନେଇନାହାନ୍ତି। ଯେମିତି ଛୋଟ ଆକୃତିରେ ଆସିଛନ୍ତି ହନୁମାନ, ସେଠିଟି ହିଁ ଅଛନ୍ତି। ଛୋଟ ଆକୃତି ସ୍ୱରୂପରେ ଆସିଲେ, ମାଙ୍କୁ ପ୍ରଣାମ କରିଲେ। ଫିରି ବୈଠି ମନ ବିଷମୟ ଭୟଉ, ଫିରି ମାନେ ପରିକ୍ରମା କରିଲେ ମାଙ୍କର। କାହିଁକି ନା ମା ସାକ୍ଷାତ ଧାମ ସ୍ୱରୂପା ଜଗଜ୍ଜନନୀ। ମାଙ୍କୁ ପରିକ୍ରମା କରିଲେ, ପରିକ୍ରମା କରିକି ବୈଠି ଅର୍ଥାତ୍ ସମ୍ମୁଖ ଭାଗରେ ବସି ପଡ଼ିଲେ। ଭଗବାନ ବିଷ୍ଣୁଙ୍କର ମନ୍ଦିରରେ, ଠାକୁରଜୀଙ୍କର ମନ୍ଦିରରେ ପରିକ୍ରମାର ଗୋଟେ ବିଧି ରହିଛି। ପରିକ୍ରମା କେମିତି କରାଯାଏ? ଆମେମାନେ ପରିକ୍ରମା କଲେ ଠାକୁରଙ୍କର ବାମ ଭାଗରୁ ଆମେ ଦକ୍ଷିଣ ଭାଗ ଆଡ଼କୁ ବୁଲିବାକୁ ପଡ଼ିବ। ଅର୍ଥାତ୍ ଆମେ ଏମିତି ପରିକ୍ରମା କରିବା ଦରକାର ଯେମିତି ମନ୍ଦିରର ଆମେ ଘଣ୍ଟା ଯେମିତି ବୁଲେ, କ୍ଲକ୍ ୱାଇଜ୍ରେ ଆମକୁ ବୁଲିବାକୁ ପଡ଼ିବ। ବୁଝା ପଡ଼ୁଛି? ମନ୍ଦିରରେ ଯେମିତି ଘଣ୍ଟା ଯେମିତି ବୁଲେ ଯେଉଁ ରାଉଣ୍ଡରେ, ସେଇ ପ୍ରକାର ଆମେ ମନ୍ଦିର ଠାକୁରଙ୍କୁ ମୁହଁ କରି, ସମ୍ମୁଖ ମୁହଁ କରି ତାଙ୍କୁ ସେ ପ୍ରକାର ବୁଲିବାକୁ ପଡ଼ିବ। କିଛି କିଛି ଲୋକ କ'ଣ କରନ୍ତି, ଆଣ୍ଟି କ୍ଲକ୍ ୱାଇଜ୍ ବୁଲନ୍ତି, ସେଇଟା ଅପରାଧ। ପୁଣି କୁହାହେଲା ପରିକ୍ରମା କରିବାର ମଧ୍ୟ ନିୟମ ରହିଛି। ଏକଂ ଚଣ୍ଡ୍ୟାଂ ରବସପ୍ତୋ ତ୍ରିଶବଦ୍ୟାତ୍ ବିନାୟକେ, ଚତ୍ୱାରି କେଶବେ ତ୍ରିଶବଦ୍ୟାତ୍ ବିନାୟକେ, ଶିବେ ଚ ଅର୍ଦ୍ଧ ପ୍ରଦକ୍ଷିଣମ୍। ଏକଂ ଚଣ୍ଡ୍ୟାଂ, ଦେବୀ ଯେତେ ଚଣ୍ଡୀ ମନ୍ଦିର, ଦେବୀ ମନ୍ଦିର ଅଛନ୍ତି, ଦୁର୍ଗା, କାଳୀ, ତାରିଣୀ, ତାରାତାରିଣୀ, ଅମ୍ବିକା, ଦୁର୍ଗା, ପାର୍ବତୀ, ଯେତେ ସବୁ ଦେବୀ ମନ୍ଦିର ଅଛନ୍ତି, ତାଙ୍କର ପରିକ୍ରମା କେତେ ଥର କରାଯିବ ନା ଏକଂ ଚଣ୍ଡ୍ୟାଂ, ଗୋଟେ ଥର ତାଙ୍କର ପରିକ୍ରମା। ଚଣ୍ଡୀ ମନ୍ଦିରରେ, ଦେବୀ ମନ୍ଦିରରେ ଗୋଟେ ଥର ପରିକ୍ରମା। ଏକଂ ଚଣ୍ଡ୍ୟାଂ ରବୌ ସପ୍ତ, ରବୌ ମଧ୍ୟ ରବି ପ୍ରଭୁଙ୍କର ଯଦି ମନ୍ଦିରରେ ପରିକ୍ରମା କରିବେ, ଅର୍ଥାତ୍ ରବୌ ମାନେ ସୂର୍ଯ୍ୟଙ୍କର ଯଦି ପରିକ୍ରମା କରିବେ କେତେ? ସପ୍ତ ଥର, ଅର୍ଥାତ୍ 7 ଥର। ସୂର୍ଯ୍ୟଙ୍କୁ ପରିକ୍ରମା କେତେ ଥର କରିବେ? ତାଙ୍କର ଆଗା ବଡ଼ ଅଧିକ, 7 ଥର, ଆଉ କାହାର ଅଧିକ ନାହିଁ। ଏକଂ ଚଣ୍ଡ୍ୟାଂ ରବୌ ସପ୍ତୌ ତ୍ରିଶ ବଦ୍ୟାତ ବିନାୟକେ, ତ୍ରିଶ ମାନେ 3 ଥର, ବିନାୟକଙ୍କର କେତେ ଥର? 3 ଥର ପରିକ୍ରମା କରାଯାଏ ବିନାୟକଙ୍କର। ଚତ୍ୱାରି କେଶବେ, ଚତ୍ୱାରି କେଶବ ମାନେ ଭଗବାନ ବିଷ୍ଣୁ କେଶବଙ୍କର ପରିକ୍ରମା କେତେ ଥର କରାଯିବ? ତେଣୁକରି ଆମର ମଠ ମନ୍ଦିର ମାନଙ୍କରେ ପରିକ୍ରମା କଲେ କେତେ ଥର କରୁଛନ୍ତି? କେତେ କେତେ ଲୋକ କହୁଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର 3 ଥର କରିକି ରହିଯାଅ। କହିଲେ ନା ଚତ୍ୱାରି କେଶବ ଅର୍ଥାତ୍ ବିଷ୍ଣୁଙ୍କର କେତେ ଥର? 4 ଥର ପରିକ୍ରମା। ଶିବେ ଚ ଅର୍ଦ୍ଧ ପ୍ରଦକ୍ଷିଣମ, ଶିବଙ୍କର ଅର୍ଦ୍ଧ ପ୍ରଦକ୍ଷିଣ। ଶିବଙ୍କର ଗୋଟେ ନାହିଁ କି 3 ଥର ନାହିଁ କି 4 ଥର ନାହିଁ କି 7 ଥର ନାହିଁ, ଅଧା ଅଧା ମାନେ ବାମ ଭାଗରୁ ଯିବ, ନଡ଼ିଆକୁ ପାଣି ଯେଉଁଠି ପଡ଼ୁଥିବେ ଦେଖିବେ, ଚରଣାମୃତ ଯେଉଁଠିକି, ଯେଉଁଟା କ'ଣ ସେଇଟା କହୁଛନ୍ତି କି କୁହ, ପାଦ କୁଣ୍ଡ, ଗାଁ ଗହଳିରେ କହନ୍ତି ପାଦୁକ କୁଣ୍ଡ, ଚରଣାମୃତ ଯେଉଁଠିକି ଆସନ୍ତି ସେଠିରୁ ପୁଣି ଆଉଥରେ ପୁଣି ରିଟର୍ନ ମାରିବ, ବ୍ୟାକ୍ କରିବ। ଠିକ୍ ଅଛି। ଶିବେ ଚ ଅର୍ଦ୍ଧ ପ୍ରଦକ୍ଷିଣମ, ସିନି ମହାରାଣୀଙ୍କୁ ଚାରିବାର ପରିକ୍ରମା କରିଲେ କିଏ? ହନୁମାନଜୀ। କାହିଁକି ନା ଇଏ ହେଲେ ବିଷ୍ଣୁଙ୍କର ସେବକ, ବିଷ୍ଣୁଙ୍କର ସେବକ ରାମଙ୍କର ହୃଦୟ ଜ୍ଞାନ କରିକି ଇଏ ଚଣ୍ଡୀ ନୁହନ୍ତି, ସୀତା ମହାରାଣୀଙ୍କୁ ଚଣ୍ଡୀ ବୋଲି ଭାବିଦେବେନି। ରାଧାରାଣୀ, ଲକ୍ଷ୍ମୀ ମହାରାଣୀ, ଚଣ୍ଡୀ ମହାରାଣୀ, ଲକ୍ଷ୍ମୀ ମହାରାଣୀ, ସୀତା ମହାରାଣୀ, ଏ ସମସ୍ତେ ରୁକ୍ମିଣୀ, ସତ୍ୟଭାମା, ଏମାନେ ସବୁ ବିଷ୍ଣୁଙ୍କର, ବିଷ୍ଣୁ ପାର୍ଶ୍ୱଦା। ତେଣୁକରି ଏମାନଙ୍କର ଚତ୍ୱାରି କେଶ, ଚାରିଥର ଏମାନଙ୍କର ପରିକ୍ରମା କଲେ। ପରିକ୍ରମା କରି ହନୁମନ୍ତ ଲାଲ କ'ଣ କରିଲେ? ତାଙ୍କର ସମ୍ମୁଖରେ ଯାଇକି ଜୟ ଶ୍ରୀରାମ କରି ଫିରି ବୈଠି ମନ ବିଷମୟ ଭୟ, ତାଙ୍କ ପାଖରେ ବସି ପଡ଼ିଲେ। ରାମଙ୍କର ଦୂତ ଆଜି ହନୁମାନ ଯେତେବେଳେ ବସି ପଡ଼ିଲେ, ସେତେବେଳେ ସୀତା ମହାରାଣୀ ଚକିତ ହୋଇପଡ଼ୁଛନ୍ତି। କାହିଁକି? ସୀତା ମହାରାଣୀ କେବେ ହେଲେ ମଧ୍ୟ ରାମଙ୍କର ବ୍ୟତିରେକ ଅନ୍ୟ କୌଣସି ପୁରୁଷଙ୍କର ମୁହଁ ଦେଖିନାହାନ୍ତି, ଜାଣନ୍ତି ନାହିଁ। ହନୁମାନଜୀ ଛୋଟ କ୍ଷୁଦ୍ର ରୂପ ଧାରଣ କରି ଆସି ବସି ପଡ଼ିଛନ୍ତି, ପୁଣି ଜୟ ଶ୍ରୀରାମ କହିକି ବସିଲେ। ପ୍ରଭୁଙ୍କର ନାମ ନେଇଥିବା ହେତୁ ସେ ପଚାରୁଛନ୍ତି, ତୁମେ କିଏ? ସେ ମୋତେ ମାୟା କରୁଛ ନା ତୁମେ ସତରେ କିଏ କୁହ, ମୋତେ ପରିଚୟ ଦିଅ। ସୀତା ମହାରାଣୀ ବିଚାର କରୁଛନ୍ତି, ରାବଣ ପୁନଃ ଏକ ଦୁଷ୍ଟ ରାକ୍ଷସକୁ ପ୍ରେରଣ କରି ରାମ ନାମ ନେଇକି ମୋତେ ବିମୋହିତ କରିବା ପାଇଁ ଇଏ ପଠେଇଛନ୍ତି ବୋଲି ଭାବିଛନ୍ତି। ଯେତେବେଳେ ଏଇ କଥା ନିବେଦନ କରୁଛନ୍ତି ତ ମହାରାଜ, ସେହି ସମୟରେ ହନୁମାନଜୀ କହିଲେ, ନା ନା, ମୁଁ କୌଣସି ପ୍ରକାର ନିଶିଚର ନୁହଁ, ମୁଁ କୌଣସି ରାକ୍ଷସ ନୁହଁ, ମୁଁ କୌଣସି ରାବଣଙ୍କର ଦୂତ ସେବକ ନୁହଁ। ନା ତମେ କିଏ? କହିଲେ, ମୁଁ ହନୁମାନ। ବିଶ୍ୱାସ କଲେନି। କହିଲେ, ହନୁମାନ କହିଲେ କିଏ? କହିଲେ, ମୁଁ ଜାଣିଛି ତମେ ରାବଣଙ୍କର ଦୂତ ହେଇକି ରାବଣଙ୍କର ମାଲିସ କରିବା ପାଇଁ, ସାଲିସ କରିବା ପାଇଁ, ତାଙ୍କର ଖାଇ ତମେ ମୋତେ ବିବାହ ପ୍ରସ୍ତାବରେ ରାଜି କରାଇବା ପାଇଁ ଆସିଛ ନା? ହନୁମାନଜୀ କହିଲେ, ନା ନା ମା, ମୁଁ ସେମିତି ନୁହଁ। ନା ତୁମେ କିଏ? ନା ହନୁମାନଜୀ କେବେ ସୀତାଙ୍କୁ ଦେଖିନାହାନ୍ତି କିମ୍ବା ସୀତା କେବେ ହନୁମାନଙ୍କୁ ଦେଖିନାହାନ୍ତି ପୂର୍ବରୁ। ବାନର ପୁଣି ମାଙ୍କଡ଼। କହିଲେ, ତୁମେ କିଏ? ସେଇ ସମୟରେ ନିଜର ପରିଚୟ ଦେଉଛନ୍ତି, ରାମ ଦୂତ ମେ ମାତୁ ଜାନକୀ, ସତ୍ୟ ଶପଥ କରୁ ନିଧାନ କି, ଶ୍ରୀ ରାମ ଜୟ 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 ରାମା, ଶ୍ରୀ ରାମ। ରାମ ଦୂତ ମେ ମାତୁ ଜାନକୀ, ସତ୍ୟ ଶପଥ କରୁ ନିଧାନ କି, ଶ୍ରୀ ରାମ ଜୟ ଜୟ ରାମା, ଶ୍ରୀ ରାମ ଜୟ ଜୟ ସିୟା ରାମ, ଜୟ ସିୟା ରାମ। ବୋଲ ସିୟାବର ରାମଚନ୍ଦ୍ର କି। ହନୁମନ୍ତ ନିଜର ପରିଚୟ ଦେଲେ, ରାମ ଦୂତ ମେ ମା ତୁ ଜାନକୀ। କହିଲେ, ମା, ହେ ମା ଜଗତଜନନୀ ଜାନକୀ, ମୁଁ ରାମଙ୍କର ଦୂତ। ସୀତା ମହାରାଣୀ ବିଶ୍ୱାସ କଲେନି। କହିଲେ, ତମେ ରାମଙ୍କର ଦୂତ ନୁହଁ, ରାବଣଙ୍କର ଦୂତ। କହିଲେ, ନା, ମୁଁ ରାମଙ୍କର ଦୂତ, ମୁଁ କେମିତି ବିଶ୍ୱାସ କରିବି? ବିଶ୍ୱାସ କଲେନି ମା। ଯେତେବେଳେ ପରପଦ କହିଲେ ସତ୍ୟ ଶପଥ କରୁଣା ନିଧାନ କି, ସେତେବେଳେ ବିଶ୍ୱାସ କରିଲେ। କ'ଣ କହିଲେ? ସତ୍ୟ କରି କହୁଛି, ମୁଁ ଶପଥ କରି କହୁଛି। କାହା ନାଁରେ ଶପଥ କରି କହୁଛି? କରୁଣା ନିଧାନଙ୍କର ନାଁରେ ଶପଥ କରି କହୁଛି। ସୀତା ମହାରାଣୀ କହିଲେ ଏଇଟା ଠିକ୍, କାରଣ ସୀତା ମହାରାଣୀ କେବେ ହେଲେ ମଧ୍ୟ ରାମଚନ୍ଦ୍ରଙ୍କୁ ନିଜର ତ ସ୍ୱାମୀଙ୍କର ତ ସହଜରେ ନାମ ଧରିବାର ନାହିଁ, ରାମ ବୋଲି ମଧ୍ୟ କେବେ ସମ୍ବୋଧନ କରନ୍ତି ନାହିଁ। ତାଙ୍କୁ କ'ଣ କରନ୍ତି? କରୁଣା ନିଧାନ ବୋଲି ସବୁବେଳେ ଡାକୁଥିଲେ। କ'ଣ ଡାକୁଥିଲେ ଯେ? ଆଜି କରୁଣା ନିଧାନ ବୋଲି ଯେତେବେଳେ ସମ୍ବୋଧନ କରୁଛନ୍ତି, ସେ ସମୟରେ ଜାଣିଲେ, କହିଲେ ଠିକ୍ କଥା, ଇଏ ରାମଙ୍କର ଦୂତ ହିଁ। ସ୍କୁଲରେ ଯଦି ଆମର ନାଁ ଯଦି ପୂଜା ହେଇଥିବେ, ଘରେ ଆମର ଯଦି ନିଜ ଜନ କିଏ ହେଇଥିବ, କହିଲେ ମୁଁ ତୁମର ମାଉସୀ ହେବି, ବଡ଼ ମା ହେବି ଯଦି କହିବ, କହିଲେ ସେ ପୂଜା ଡାକିଲେ କିଏ ହେଲେ ବିଶ୍ୱାସ କରିବନି। ଘରେ ଯଦି ଚେମିଡ଼ି ଡାକୁଛନ୍ତି କହିଲେ ଚେମିଡ଼ି କିମ୍ବା ସୁକୁଟି ଡାକିଲେ ଆଗା ତାକୁ ବିଶ୍ୱାସ ଆସିବ। ସତ ନା ମିଛ? ଆଉ ପୂଜା ରାଣୀ ବେହେରା, ଇଏ ମାଉସୀ ହେବନି କି ବଡ଼ ମା ହେବନି। ସୁକୁଟି ବେହେରା କହିଲେ, କାହିଁକିନା ଘରେ ଯଦି ସୁକୁଟି ଡାକା ହେଉଥିବ, ସୁକୁଟି ବେହେରା କହିଲେ କ'ଣ ଡାକିବେ? ହଁ, ଇଏ ଆମର ମାଉସୀ ବଡ଼ ମା ହେବ ଆଉ, କାହିଁକିନା ଜାଣିଛି ସୁକୁଟି ମୋତେ ଘରେ ଡାକୁଛନ୍ତି ଆଉ, ଠିକ୍ ନା ନାହିଁ? ତ ମହାରାଜ ସେଇ ପ୍ରକାରରେ ସୀତା ମହାରାଣୀଙ୍କର ବିଶ୍ୱାସ ଆସିଲା। ସତ୍ୟ ଶପଥ କରୁଣା ନିଧାନ କି, ମୁଁ ସତ୍ୟ କରି କହୁଛି, ଶପଥ କରି କହୁଛି, କରୁଣା ନିଧାନଙ୍କର ନାମ ନେଇ କହୁଛି ଯେ କ'ଣ ମୁଁ ରାମଙ୍କର ଦୂତ, ରାମ ଦୂତ ମେ ମା ତୁ ଜାନକୀ, ମୁଁ ସତ୍ୟ କରି କହୁଛି ମୁଁ ରାମଙ୍କର ଦୂତ ବିଶ୍ୱାସ କରିଲେ। କହିଲେ, ତୁମେ କେମିତି ଆସିଲ? ନା କହିଲେ, ତବ ହନୁମନ୍ତ ନିକଟ ବଲି ଗୟଉ, ଫିରି ବୈଠି ମନ ବିଷମୟ ଭୟଉ, यह ମୁଦ୍ରିକା ମା ତୁମେ ଆନି, ଦିନ୍ନି ରାମ ତୁମ କହ ସହି ଦାନି। କହିଲେ, ମା, ଏଇ ଯେଉଁ ମୁଦ୍ରିକାଟା ଯେଉଁ ଧରିଛ, ମୁଁ ରାମଙ୍କର ଦୂତ ହନୁମାନ ଆସିଛି, ଆଉ ଏ ମୁଦ୍ରିକାଟାକୁ ମୁଁ ହିଁ ନିଜେ ନେଇକି ଆସିଛି। କହିଲେ, ତୁମେ ସତ କହୁଛ? କହିଲେ, ହଁ। କହିଲେ, ମୋ ପ୍ରଭୁ କେଉଁଠି ଅଛନ୍ତି? ମୁଦ୍ରିକା କାହିଁକି ଦେଇଛନ୍ତି? ନା, ତୁମକୁ ବିଶ୍ୱାସ ଆସିବ ବୋଲି ପ୍ରଭୁଙ୍କର ମୁଦ୍ରିକାଟା ଦେଇଛନ୍ତି, ଆଉ ତୁମକୁ ବିଶ୍ୱାସ ଆସିବ ବୋଲି ମୁଁ ମଧ୍ୟ କରୁଣା ନିଧାନ ନାମ ଉଚ୍ଚାରଣ କରୁଛି। ହେ ମା, ଆପଣ ଚିନ୍ତା କରନ୍ତୁ ନାହିଁ, ରାମଚନ୍ଦ୍ର ଅବିଳମ୍ବେ ଆପଣଙ୍କୁ ଆସି ଉଦ୍ଧାର କରିବେ। ରାମଚନ୍ଦ୍ରଙ୍କର କରୁଣା ନିଧାନଙ୍କର କଥା କହିବା ପରେ ଜଗଜ୍ଜନନୀ ଜାନକୀ ମହାରାଣୀ ଠୋ ଠୋ ହୋଇ କାନ୍ଦିବାକୁ ଲାଗିଲେ। କହିଲେ, ମୋର କରୁଣା ନିଧାନ କେମିତି ଅଛନ୍ତି, କେଉଁଠି ଅଛନ୍ତି, ଭଲରେ ଅଛନ୍ତି ତ? ରାମଚନ୍ଦ୍ରଙ୍କର ଯେତେବେଳେ କଥା ପଚାରୁଛନ୍ତି, ହନୁମନ୍ତ ମହାରାଜ ସୀତାଙ୍କୁ ସାନ୍ତ୍ୱନା ଦେବା ପାଇଁ ନିଜେ କହିଲେ, ନିଶ୍ଚିତ କରୁଣା ନିଧାନ ଶ୍ରୀରାମ ନିଶ୍ଚିତ ଭାବରେ ସେଠାରେ କୁଶଳରେ ଅଛନ୍ତି, ମଙ୍ଗଳରେ ଅଛନ୍ତି। ଶରୀର ସିନା କୁଶଳରେ ଅଛନ୍ତି, କିନ୍ତୁ ମନଟି ଆପଣଙ୍କ ପାଖରେ ରହି ସବୁବେଳେ କଷ୍ଟ ପାଉଛନ୍ତି। କାରଣ ଅଭିମାନିନୀ ସୀତା ମହାରାଣୀ କାଳେ ଅଭିମାନ କରିବେ ଯେ ମୋତେ ଭୁଲି ଗଲେ ବୋଲି। ପ୍ରକୃତ କଥାଟିକୁ କହିଲେ ଯେ ଆପଣଙ୍କୁ ଚିନ୍ତା କରି କରି ରାମଚନ୍ଦ୍ର ବହୁତ ବିରହ ତାପରେ କଷ୍ଟ ପାଉଛନ୍ତି, ଯେଭଳି ଆଜି ଆପଣ ଏଠାରେ ନିଜେ କଷ୍ଟ ପାଉଛନ୍ତି। ସୀତା ମହାରାଣୀ ପଚାରିଲେ, କହିଲେ, ମୋର ପ୍ରଭୁ ତ ନର, ଆଉ ତୁମେ ହେଲ ବାନର, ନର ବାନରଙ୍କର ସଂଯୋଗ କେମିତି ହେଲା? ନର ବାନର ହିଁ ସଙ୍ଗ କେ ସୋଇ, କହି କଥା ଭଇ ସଂଗତି ସବ ଯେ। ଶ୍ରୀ ଗୌର ପ୍ରେମାନନ୍ଦେ। କହିଲେ, ଆପଣଙ୍କର ନର ବାନରଙ୍କର ମେଳଟା କେମିତି ହେଲା? ମୋ ପ୍ରଭୁ ତ ନର, ତମେ ତ ବାନର। ମଣିଷକୁ ମଣିଷ ଭଲ ପାଆନ୍ତି, ମଣିଷକୁ ମଣିଷ ଚିହ୍ନା ହୁଅନ୍ତି, ପଶୁକୁ ପଶୁ ଚିହ୍ନା ହୁଅନ୍ତି, କିନ୍ତୁ ମଣିଷ ସହିତ ପଶୁ କେମିତି ହେଲେ? ହନୁମାନଜୀ ମହାରାଜ ସବୁ କଥା କହିଲେ, ବାନର ଏବଂ ନରଙ୍କର ମୈତ୍ରୀଟା କେମିତି ହେଲେ ସେ କଥା ସବୁ ବୁଝେଇଲେ। କପିକେ ବଚନ ପ୍ରେମ ସୁନି ଉପଜା ମନ ବିଶ୍ୱାସ, ଜାନା ମନ କ୍ରମ ବଚନ ୟହ କୃପା ସିନ୍ଧୁ କରହି ଦାସ। କପିଙ୍କର, ବନ୍ଦରଙ୍କର, ମାଙ୍କଡ଼ଙ୍କର, ହନୁମାନଙ୍କର କଥାକୁ ଶୁଣି ସୀତା ମହାରାଣୀଙ୍କ ମନ ମଧ୍ୟରେ ବିଶ୍ୱାସ ଆସିଲା। ହରିଜନ ଜାନି ପ୍ରୀତି ଅତି ଗାଡ଼ି, ସଜଲ ନୟନ ପୁଲକ ୱାନି ବାଡ଼ି। ସୀତା ମହାରାଣୀ ହନୁମାନଙ୍କୁ ଦେଖି ହରିଜନ ବିଚାର କରି, ହରିଜନ ମାନେ କ'ଣ? ହନୁମାନଙ୍କୁ ହରିଜନ ଏଠାରେ କହିଲେ। ହରିଙ୍କର ଜନ ଯିଏ ସିଏ ହରିଜନ। ଆମେମାନେ କ'ଣ ହରିଜନ ନା ନାଇଁ? ଆମେ ହରିଜନ ନା ନାଇଁ? କାହିଁ ହରିଜନ କାହିଁ କିଏ ଟିକେ ହାତ ଟେକିବେ? ହରିଜନ ବୋଲି ହାତ ଟେକିଦେବେ ଯଦି ଗାଁରେ ତଢ଼େଇକି ରଖିଦେବେ, ହଁ ନା ନାଇଁ? ହଁ ନା ନାଇଁ? ହରିଜନ ମାନେ ତାର ଓଲଟା ଲୋକମାନେ ବୁଝିଲେ, କିନ୍ତୁ ହରିଜନ ମାନେ କ'ଣ? ଯିଏ କୃଷ୍ଣ ଭକ୍ତ, ରାମ ଭକ୍ତ, ଭଗବାନଙ୍କର ଯିଏ ସେବକ, ତାଙ୍କୁ କ'ଣ କୁହାଯାଏ? ହରିଜନ। ଆମେମାନେ କିଏ ନା ହରିଜନ। ଏଇଠି କହିବ ଚଳିବ, ଗାଁ ମଝିରେ ଯାଇକି କହିଦେବନି, ଛୁଇଁକି ଅଲଗାର କାଢ଼ିକି ରଖିବେ, ଜାଣିଛ ନା? ଏ ହରିଜନ ଛି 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 ଛି। ବୁଝିଲେ ତ? ହନୁମାନଙ୍କୁ କ'ଣ କହିଲେ ସମ୍ବୋଧନ? ହରିଜନ ଜାନି ପ୍ରୀତି ଅଧିଗାଡ଼ି, ସଜଳ ନୟନ ପୁଲକ ୱଲିହି ବାଡ଼ି। ନୟନ ସଜଳ ହେଇଗଲା, ଜଳପୂର୍ଣ୍ଣ ହେଇଗଲା। ହରିଜନ ହନୁମାନଙ୍କୁ ଦେଖି ବୁଡ଼ତ ବିରହ ଜଳଧି ହନୁମାନା, ଭୟ ତାତମ କହୁ ଜଲ ଜାନା। କହିଲେ, ହେ ପ୍ରଭୁ, ଅତି କମଳ ରଘୁରାୟଙ୍କର ଗୁଣକୀର୍ତ୍ତନ କରନ୍ତୁ, କେମିତି ସେ ଅଛନ୍ତି? କପି କହି ହେତୁ ଧରି ନିଠୁରାଇ। ରାମଜୀ କେମିତି ଅଛନ୍ତି ସବୁ କୁହନ୍ତୁ। ହନୁମାନଜୀ ତାଙ୍କର ସମସ୍ତ କୁଶଳ ବାର୍ତ୍ତା ଦେଲେ। ମାତାଙ୍କର ମଧ୍ୟ କୁଶଳ ବାର୍ତ୍ତାକୁ ଜିଜ୍ଞାସା କଲେ। କହିଲେ, ଆପଣ ମହାରାଣୀ କେମିତି ଅଛନ୍ତି? ନିଜେ ତ ଦେଖୁଛନ୍ତି କେମିତି ଅଛନ୍ତି, ଆଉ କ'ଣ କହିବେ? ଶରୀର ଶିଥିଲା, ଦୁଃଖୀମୟ। ଯେତେବେଳେ ଏଇ ସମସ୍ତ ପ୍ରକାର ହେଇଛନ୍ତି, ମା ତୁ କୁଶଳ ପ୍ରଭୁ ଅନୁଜ ସମେତା, ତବ ଦୁଃଖ ଦୁଃଖୀ ସୁକୃପା ନିକେତା। ହେ ମା, ଅନୁଜ ସମେତା ଅର୍ଥାତ୍ ଲକ୍ଷ୍ମଣଙ୍କର ସହିତ ରାମଚନ୍ଦ୍ର ଭଗବାନ ଭଲରେ ଅଛନ୍ତି, କିନ୍ତୁ ତବ ଦୁଃଖ ଦୁଃଖୀ ସୁକୃପା ନିକେତା, ଯିଏ ସବୁବେଳେ ଅନ୍ୟକୁ ସୁଖ ଦେବା ଲୋକ, କିନ୍ତୁ ଆପଣଙ୍କର ଦୁଃଖକୁ ଦେଖି ସିଏ ଆଜି ନିଜେ ଭାଙ୍ଗି ପଡ଼ିଛନ୍ତି। ରାମଚନ୍ଦ୍ର ସମସ୍ତଙ୍କୁ ଆନନ୍ଦ ଦେବା ଲୋକ, ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି ଶ୍ରୀକର ତେ ତ୍ରୈଲୋକ୍ୟ ସୁପାସି। ଯିଏ ସମସ୍ତଙ୍କୁ ଆନନ୍ଦ ଦେବା ଲୋକ, କିନ୍ତୁ ସେ ଆଜି ତୁମର ଦୁଃଖ ପାଇଁ, ତବ ଦୁଃଖ ଦୁଃଖୀ ସୁକୃପା ନିକେତା, ତମ ଦୁଃଖ ପାଇଁ ସେ ଆଜି ଦୁଃଖୀ ହୋଇକି କଷ୍ଟ ପାଉଛନ୍ତି। ଜନି ଜନନୀ ମାନହୁ ଜିଅଉନା, ତୁନ୍ନତେ ପ୍ରେମ ରାମ କେ ଦୁନା। କହିଲେ ମୋ ପାଇଁ ଦୁଃଖୀ ହେଉଛନ୍ତି ପ୍ରଭୁ? କହିଲେ ହଁ, କେମିତି ନ ହେବ ବା। ଦୁଃଖୀ ହେଲେ। ରଘୁପତିକର ସନ୍ଦେଶ ଅବ ସୁନୁ ଜନନୀ ଧରି ଧୀର, ଆସ କହି କପି ଗଦ ଗଦ ଭୟ ଭये ବିଲୋଚନ ଧୀର। ଶରୀର ରୋମାଞ୍ଚିତ ହେଇଗଲା, ରମ ଚର୍ମ ଗୁଡ଼ିକ ସବୁ ଠିଆଟି ଛିଡ଼ା ହେଇ ପଡ଼ିଲେ, ଶ୍ମଶ୍ରୁ ଆଖିରୁ ଅଶ୍ରୁ ବାହାରିବାକୁ ଲାଗିଲା, ଗଳା ଗଦଗଦ ହେଇଗଲା, ଆଉ କିଛି ବଚନ ପାଇଲେନି। ହନୁମାନ ସୀତାଙ୍କୁ କିଛି କହିପାରୁନାହାନ୍ତି, ସୀତା ହନୁମାନଙ୍କୁ କିଛି କହିପାରୁନାହାନ୍ତି, ରାମ ଗୁଣଗାନ କରି କରି। ଏଇଭଳି ଯେତେବେଳେ ପରିସ୍ଥିତି ହେଲା, ସେହି ସମୟରେ ମାଆଙ୍କର ଏଇ ଦୁଃଖକୁ ଦେଖି ଆହୁରି ଦୁଃଖ ସମୁଦ୍ର ନ ବୁଡ଼େଇବା ପାଇଁ ହନୁମନ୍ତ ମହାରାଜ ଟିକେ କଥା ଟିକେ ବୁଲେଇ ଦେଲେ। କହିଲେ ମା, ଏବେ ମଧ୍ୟ ମୋର ଶକ୍ତି ସାମର୍ଥ୍ୟ ଅଛି, ମୁଁ ତୁମକୁ ଏଠାରୁ ନେଇଯିବାର, ମୁଁ ତୁମକୁ ନେଇପାରିବାର ଶକ୍ତି ସାମର୍ଥ୍ୟ ଅଛି, ଗୋଟେ ଥରରେ ମୁଁ ନେଇକି ଆସିଯିବି, କିନ୍ତୁ ଏଇଟା ଠିକ୍ ହେବନି। କାହିଁକି ନା ଆପଣଙ୍କୁ ରାବଣ ଚୋରି କରିକି ନେଇ ଆସିଥିଲେ, ସବୁଦିନ ପାଇଁ ତାକୁ ଟ୍ୟାଗ୍ ଲାଗିଯିବ ଚୋର ରାବଣ। ସେ ଯେତେ ଜ୍ଞାତା ହଉନା, ଯେତେ ଐଶ୍ୱର୍ଯ୍ୟ ହଉନା, ଯେତେ ବଡ଼ ରାଜା ହୁଅନ୍ତୁ ନା ନାହିଁ, ନାଁଟା ଟ୍ୟାଗ୍ ଲାଇନ୍ କ'ଣ ଲାଗିଲା ଆଗରେ? ଚୋର ରାବଣ। ହଁ, ପୁଣି ଆଉ ଥରେ ସାଧାରଣ ନୁହେଁ, ନିଜ ଅନ୍ୟ କୌଣସି ସାଧାରଣ ଅବିବାହିତ ଝିଅ ନୁହନ୍ତି, ବିବାହିତା ପତ୍ନୀଙ୍କୁ ଚୋରି କରିକି ଆଣିଛନ୍ତି, ମାନେ ଆହୁରି ବଡ଼ ଟ୍ୟାଗ୍। ହଁ, ତେଣୁକରି କହିଲେ ଚୋର ରାବଣ ଯେମିତି ଚୋରି କରି ଆଣିଥିଲେ, ମୁଁ ସେମିତି କରିବା ପାଇଁ ମୋର ଶକ୍ତି ଅଛି, ମୁଁ ତୁମକୁ କାନ୍ଧରେ ବସେଇକି ପ୍ରଭୁ ଶ୍ରୀରାମଙ୍କ ପାଖକୁ ନେଇଯିବି, ରାବଣଙ୍କୁ ମାରିଦେବି, କିନ୍ତୁ ମୋ ଏଠି ଏଇଟା ଆଦେଶ ହେଇନି, ତୁମେ ଧୈର୍ଯ୍ୟ ଧର ମା। କହ କପି ହୃଦୟ ଧୀର ଧରୁ ମାତା, ସୁମିରୁ ରାମ ସେବକ ସୁଖଦାତା। ତମେ ଧୀର ଅର୍ଥାତ୍ ଧୈର୍ଯ୍ୟ ଧରି ରୁହ, ରାମ ସେବକଙ୍କର କଥା ଶୁଣି ତମେ ବିଶ୍ୱାସ କରି ରୁହ। ଉର ଆନଉ ରଘୁପତି ପ୍ରଭୁ I, ଶୁନି ମମ ବଚନ ତଜହୁ କଦରାଇ। ମୁଁ ଯାଇ କହିବି ରାମଙ୍କୁ, ଅବିଳମ୍ବେ ରାମଚନ୍ଦ୍ର ଆସିବେ, ଆଉ ଆସି ତୁମକୁ ନିଶ୍ଚିତ ଭାବରେ ଏଠାରୁ ନେଇକି ରାବଣଙ୍କୁ ମାରିକି ତୁମକୁ ନେବ। କହିଲେ କଛଉ ଦିବସ ଜନନୀ ଧରୁ ଧୀରା, କପି ହିଁ ସହିତ ଅୟଇ ରଘୁବୀରା। କହିଲେ କିଛି ଦିନ ତମେ ଜଗି ଦିଅ, ମାଙ୍କଡ଼ମାନଙ୍କୁ ଧରି ବାନରମାନଙ୍କୁ ଧରି ଏଠାକୁ ଆସିବେ ରାମଚନ୍ଦ୍ର। ଆଉ କ'ଣ କରିବେ? ନିଶିଚର ମାରି ତାହିଲେ ଜୟହି, ନାରଦ ତିହୁ ପୁରଯଶୁ ଗାୟହି। ଏମିତି କରିବେ ଯେ ଦୁଷ୍ଟମତି ରାବଣଙ୍କୁ ମାରିବେ, ଆଉ ରାବଣଙ୍କୁ ମାରି ଯଶକୀର୍ତ୍ତି ପାଇବେ, ଆଉ ସେଇ ଯଶକୀର୍ତ୍ତିକୁ ନାରଦ ଇତ୍ୟାଦି ମୁନିମାନେ ଗାନ କରିବେ। ଟିକେ ଧୈର୍ଯ୍ୟ ଧରିଦିଅ ମା, ମୁଁ ଏବେ ତୁମକୁ ନେଇପାରିବି ନାହିଁ, ଯଦି ନେବି ଏଇଟା ଅସୁବିଧା ହେବ। ରାବଣଙ୍କର ଏ କଥା, ଏ ହନୁମାନଙ୍କର ଏ କଥାକୁ ଶୁଣିବା ପରେ ଜଗତଜନନୀ ଜାନକୀ ମହାରାଣୀ ଧୈର୍ଯ୍ୟ ଧରିଲେ ଏବଂ ମାଆଙ୍କୁ ପଚାରିଲେ, କହିଲେ ମା, ମୋତେ ବହୁତ ଜୋର ସେ ଭୋକ ହେଉଛି। ଯେତେବେଳେ ଭୋକ ହେଉଛି କହିଲେ, କାହିଁକିନା ଏତେ ଦୂରରୁ ଆସିଛନ୍ତି ଉଡ଼ି ଉଡ଼ି, ମଧ୍ୟ ଖାଇନାହାନ୍ତି ପିଇନାହାନ୍ତି, 100 ଯୋଜନ, 100 ଯୋଜନ ପୁରା ଉଡ଼ି ଉଡ଼ି ଆସିଛନ୍ତି, ସହଜ କଥା ନାହିଁ। ଏତେ ଯୋଜନରୁ ଉଡ଼ି ଉଡ଼ି ଆସିଛନ୍ତି, ଭୋକ ହେଉଛନ୍ତି। କହିଲେ ମା, ମୋତେ ବହୁତ ସମୟ ହେଲାଣି ଭୋକ ହେଲାଣି, ମୋତେ ଖାଇବା ପାଇଁ କିଛି ଦିଅ। ଆଜି ହନୁମାନଙ୍କୁ ନିଜର ପୁତ୍ର ବୋଲି ଦେଖୁଛନ୍ତି ଜଗତଜନନୀ ମା ଜାନକୀ। ନିଜର ପୁତ୍ର ତୁଲ୍ୟ ହନୁମାନଙ୍କୁ କହିଲେ, ମନସନ୍ତୋଷ ସୁନତ କପି ବାନୀ, ଭଗତି ପ୍ରତାପ ତେଜ ବଲସାନୀ, ଆଶିଷ ଦୀନି ରାମପ୍ରିୟ ଜାନା, ହୋ ତାତ ବଲଶୀଲ ନିଧାନା। ମୁଁ ତୁମକୁ ଆଶୀର୍ବାଦ ଦେଉଛି, ତୁମର ଭୋକ ଶୋଷ ସବୁ ମେଣ୍ଟିଯିବ, ଆଉ କ'ଣ ହେବ, ତୁମକୁ ବହୁତ ବଳ ମିଳିବ। କ'ଣ ଖାଇବା ପାଇଁ ଯେତେବେଳେ ମାଗିଲେ, କହିଲେ ବାର ବାର ନୟସୀ ପଦ ସୀସା ବଲାଇ ବଚନ, अब कृत्य कृत भयउ में माता शिष जहु दयन। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम। देखी बुद्धि बल निपुण कपि, कहे जननी काहू, रघुपत चरण हृदय धरी, तात मधुर फल खाओ। श्री राम जय राम ଗୌର ପ୍ରେମାନନ୍ଦେ। କ'ଣ କହିଲେ? ରଘୁପତିଙ୍କର ଏଇ ଗୁଣଗାନ ଶୁଣିବା ପରେ କହିଲେ, ହେ ହନୁମନ୍ତ, ତୁମେ ଚିନ୍ତା କର ନାହିଁ, ଯାଅ, ତୁମେ ଅତି ବଳ ନିପୁଣ ହେଇକି ଅଛ। ଏଠାରେ ଦୁଷ୍ଟମତି ରାବଣଙ୍କର ଏକ ବଗିଚା ଅଛି। ଏ ବଗିଚାରେ ବିଭିନ୍ନ ପ୍ରକାର ବାରମାସୀ ସବୁ ପ୍ରକାର ଫଳ ମିଳିବ। ଆମ ବଗିଚା ମାନଙ୍କର କ'ଣ ହୁଏ ଆଜ୍ଞା? ବର୍ଷା ଦିନରେ ଆମ୍ବ ମିଳିବ, ଖରା ଦିନରେ ପିଜୁଳି ମିଳିବ, ସେପଟା କେବେ ମିଳିବ? ବର୍ଷା ଦିନରେ ମିଳିବ, ଖରା ଦିନରେ ସେପଟା ମିଳିବ? ଆମ ବିଜୁ ବଗିଚାରେ ମିଳିବନି। କିନ୍ତୁ ରାବଣଙ୍କର ବାରମାସୀ ବିନା କୌଣସି ଇଞ୍ଜେକ୍ସନ୍ ଦେଇକି, ବିନା କୌଣସି ପିଡ଼ିଆ ପକେଇକି, ବିନା କୌଣସି ଔଷଧ ପକେଇ, ସାର ପକେଇକି ପରିପକ୍ୱ ଫଳ ହେବ। ଯଦି ଗଛରୁ ଯେଉଁ ଫଳଟା ପାଚିକି ଲାଲ ଟହ ଟହ ହେଇଥିବ, ସେଇଟା ହିଁ ରାବଣ ଖାଇବ, ତଳେ ପଡ଼ିଗଲା ଖାଇବନି। ପୁଣି ଯେଉଁ ଫଳ ଯଦି ଯେଉଁ ସମୟରେ ଯଦି ନ ହେଇଛି, ତେବେ ଯାଇକି ପବନ ଦେବତା, ଇନ୍ଦ୍ର ଦେବତା, ସୂର୍ଯ୍ୟ ଦେବତା, ଯେଉଁମାନେ ପରିପାଟିରେ ପଞ୍ଚତତ୍ତ୍ୱର ଯେଉଁ ଦେବତାମାନେ, ଆଙ୍କ ଦ୍ୱାରା ଗଛ ଫଳ ପାଚିବ ନା, ଏମାନଙ୍କୁ ବାନ୍ଧିକି ଆଣିକି ରଖି ପିଟିବ। ଠିକ୍ ସମୟରେ ଫଳିବା ବାଧ୍ୟ। ରାବଣ ଇଚ୍ଛା କଲା କାଲିକି ସାପଟା ଖାଇବି, ସାପଟା ଗଛରେ ଥିବା ଦରକାର, ନଥିବ କହିଲେ ଦେବତା ଡାକିରି ଆଣିଲରେ ବାନ୍ଧିକି ପିଟିବେ। ତେଣୁକରି ସବୁବେଳେ ସତେଜ ପରିବା ଫଳ ରହୁଥାଏ। ମା କହିଦେଲେ, କହିଲେ ବାବୁ ଯା, ଏ ପାଖରେ ଗୋଟେ ବଗିଚା ଅଛି ଦୁଷ୍ଟ ରାବଣର, ମନ ଇଚ୍ଛା ଯେତେ ଫଳ ତଳେ ପଡ଼ିଥିବାର ଖାଉନୁ, କଞ୍ଜୁସ ହବୁନୁ, ଯାହା ଲାଲ ଟହ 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 ହେଇଥିବ କ'ଣ କରିବୁ, ସେ ଫଳମୂଳ ଖାଇକି ପେଟ ତୃପ୍ତ କରିକି ଆସ। ଦେଖି ବୁଦ୍ଧି ବଲ ନିପୁଣ କପି କହଉ ଜାନକୀ କାହୁଁ, ରଘୁପତି ଚରଣ ହୃଦୟ ଧରି ତାତ ମଧୁର ଫଳ ଖାଉଁ। ମିଠା ମିଠା ଫଳ ଗୁଡ଼ିକୁ ଯାଇକି ଖାଇକି ଆସ। ଯେତେବେଳେ କହିଲେ, କ'ଣ କଲେ ହନୁମାନଜୀ ମହାରାଜ? ଜୟ ଶ୍ରୀରାମ କହି ମାଙ୍କୁ ପ୍ରଣାମ କରି ଗଲେ ଗଛକୁ, ବଗିଚାକୁ ଯାଇକି ଡେଇଁଲେ। ୟାଙ୍କର ତ ମାଙ୍କଡ଼ ବୁଦ୍ଧି। ହନୁମାନ କହିଲେ କ'ଣ ମାଙ୍କଡ଼ ନା? ଗଲେ ଡାଇରେକ୍ଟ ଛୋଟ ରୂପ ଧାରଣ କରିକି, ଛୋଟ ରୂପ ସ୍ୱରୂପ ଧାରଣ କରି ହନୁମନ୍ତ ମହାରାଜ କ'ଣ କଲେ, ସେ ବଗିଚା ମଧ୍ୟରେ ଯାଇକି ଗଛ ଗୁଡ଼ିକୁ ଯାଇକି ବସିଲେ। ବସିଲା ପରେ ମା କହିଛନ୍ତି ପୁରା ଲାଲ ଟହ ଫଳ ଆଗକୁ ଖାଇବୁ। ଦେଖିଲେ ଯେଉଁଟା ଲାଲ ଟହ ଥିବ କାଢ଼ିବେ, ଖାଇବେ ଟିକେ, ଫୋପାଡ଼ିବେ ଅଧିକ। ଏ ଗଛରେ ଯେତେବେଳେ ଖାଇଲେ ମିଠା ଟିକେ କମ୍ ଲାଗୁଛି, ଗଛର ସବୁ ଫଳ ଝାଙ୍କିଦେବେ। ମାଙ୍କଡ଼ମାନଙ୍କର ବୁଦ୍ଧି କ'ଣ ଆଜ୍ଞା? ଖାଇବେ କମ୍, ଫୋପାଡ଼ିବେ, ନଷ୍ଟ କରିବେ ଅଧିକ। ହନୁମାନଜୀ ମଧ୍ୟ ସେଇ ଗୋତ୍ରରେ ଆସିଛନ୍ତି, ଖାଇବେ କମ୍, ନଷ୍ଟ କରିବେ। ପୁଣି ହନୁମାନ ମାଙ୍କଡ଼ ଆସିଲେ ଧୀରେ ଖାଇକି ପଳେଇଲେ ସିନା କିଏ ଜାଣିବେନି। ମାଙ୍କଡ଼ ଆସିକି ହଲେଇବ, ଦୋଳି ଖେଳିବ, ଡ୍ୟାନ୍ସ କରିବ, ଛାଡ଼ିବେ ଲୋକ? ହନୁମାନଜୀ ମହାରାଜ ତାହା ହିଁ କଲେ। କ'ଣ କରିଲେ ନା, ହନୁମାନ ଯେତେ ସମସ୍ତ ସୁମଧୁର ଫଳ ଗୁଡ଼ିକ ଥିଲେ, ନା ତ ଏକ ବା କପିବରି ତେଇ ଅଶୋକ ବାଟିକା ଉଜାରି, ଅଶୋକ ବାଟିକାରେ ଥିବା ଯେତେ ସବୁ ବଗିଚାର ଫଳ ଗୁଡ଼ିକୁ ଖାଇଲେ ଯେତେ, ଫୋପାଡ଼ିଲେ ସେତେ। ଦେଖିଲେ କିଏ ଯଦି କେଉଁଠି ଯଦି ଶିକାରୀମାନେ, ସୈନ୍ୟ ସାମନ୍ତମାନେ ଜଗିଥିବେ, ଖାଇବେ ଟିକେ, ତା ମୁହଁ ଉପରକୁ ଯାଇକି ପକେଇବେ ଗୋଟେ, ଯଦ୍ୱାରା କି ସୈନ୍ୟ ସାମନ୍ତମାନେ ଦେଖିଲେ ଜାଣିଦେଲେ, କହିଲେ ଆରେ ଆରେ ଆରେ, କିଏ ଗୋଟେ ମାଙ୍କଡ଼ ଆସିଛି। ନାଥ ଯାଇକି ସଙ୍ଗେ ସଙ୍ଗେ ରାବଣଙ୍କ ପାଖକୁ ଖବର ଦେଲେ, ହେ ନାଥ, ହେ ରାବଣ, ନାଥ ଏକ ଆୱା କପି ହିଁ ବାହାରି, ଗୋଟେ ମାଙ୍କଡ଼ ବାହାରି ଯାଇଛି ଆମର ଏ ବଗିଚାକୁ। ତେଇ ଅଶୋକ ବାଟିକା ଉଜାଡ଼ି, ଅଶୋକ ବନକୁ ପୁରା ସମ୍ପୂର୍ଣ୍ଣ ଭାବେ ଉଜାଡ଼ି ଦେଲାଣି, ସମସ୍ତେ ଆସ ଆସ କହିଲେ। ଯେତେବେଳେ ଗୋଟେ ସୈନ୍ୟ ସଙ୍ଗେ ସଙ୍ଗେ ରାବଣଙ୍କର ନିର୍ଦ୍ଦେଶ କ୍ରମେ ଅନ୍ୟାନ୍ୟ ସମସ୍ତ କ'ଣ କଲେ, ସୈନ୍ୟ ସାମନ୍ତମାନେ ଆସିଲେ। ଆସିକି ରାବଣଙ୍କର ଦୂତର କଥା ଶୁଣିବା ପରେ ହନୁମାନଙ୍କୁ ମାର ମାର ମାର, ଧର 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 ସବୁ ହେବାକୁ ଲାଗିଲେ। କିନ୍ତୁ ହନୁମାନଜୀ ମଧ୍ୟ କୋ ଡରିବା ବାଲା? ହନୁମାନଜୀ ମହାରାଜ ସେମାନଙ୍କୁ ଯେତେବେଳେ ଦେଖନ୍ତି, ହୁ ହା କରିକି ଯେତେବେଳେ ଅସ୍ତ୍ରଶସ୍ତ୍ର ଧାରଣ କରିକି ଆସନ୍ତି, ହନୁମାନ କିଛି କରନ୍ତିନି। ବସି ବସି ଖାଉଥିବେ ଖାଉଥିବେ, ଡାଳ ଉପରେ ବସିକି ଆଗା ଗୋଟେ ଗଛଟାକୁ ଏମିତି ଧରିବେ, ଉପୁଡ଼ି ଦେବେ, ଏମିତି ଧରି ଫିଙ୍ଗିଦେବେ, ଯା। ହନୁମାନ ତ ବଳଶାଳୀ। ଏମାନେ 100 ଜଣ 10 ଜଣ ଆସିଲେ ଲମ୍ବାର ହୁ ଆ ଓ ଆ ମାର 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 କରି ଲାଇନ୍ରେ ଆସୁଥିବେ। ହନୁମାନ ଯେ ଗଛ ଉପରେ ଫଳ ଖାଇ ଖାଇ ଆଗା ଗଛଟାକୁ ଧରି ଏମିତି ଉପର ଆଡ଼େ ଏମିତି ମୁଡ଼ିଦେବେ, ଫୁସ୍, ସମସ୍ତେ ଯାଇକି ସେଠି ପଡ଼ନ୍ତି। ଯେତେବେଳେ ତ ଗଛ ଫଳ ଖାଉଥିଲେ ଖାଉଥିଲେ ଭଲ ହେଇଥିଲା, ଫଳକୁ ହଲେଇକି ଝାଡ଼ୁଥିଲେ ଭଲ ହେଇଥିଲା। ଏବେ କ'ଣ କଲେ ଯେ ମୂଳରୁ ଗଛ ଥିଲେ ଆଗା ଖାଇବ ରାବଣ, ମୂଳଟାକୁ ଧରିକି ଉପୁଡ଼ି ଫୋପାଡ଼ିଲେ, ଯା ସିଆଡ଼େ।
ହନୁମାନଜୀ କିଛି ଅସ୍ତ୍ରଶସ୍ତ୍ର ଧରିନାହାନ୍ତି, କ'ଣ ଧରିଛନ୍ତି? ଗଛ ହିଁ ତାଙ୍କର ଅସ୍ତ୍ର। ଧରୁଛନ୍ତି, ବେକଟା ଧରିଲେ ଯେମିତି କଳି ମୁଡ଼ିକି ଫିଙ୍ଗି ଦେଲା ଭଳି, ନଡ଼ା ବିଲା ଧରିଲା ଭଳି ଫିଙ୍ଗି ଦିଅନ୍ତି। ସମସ୍ତେ ସେଇଠି ଦଳା ଚକୁଟା ହେଇକି ମରିଯାଆନ୍ତି। ପୁଣି କହିଲେ ଏମିତି ହେଲା ଯେ ଆୟସୀ ଫଲରୁ ବିଟପ ଉପାରେ ରକ୍ଷକ ମର୍ଦି ମର୍ଦି ମହିଟାରେ, ବଡ଼ ବଡ଼ ମର୍ଦ୍ଦମାନଙ୍କୁ ମଧ୍ୟ ସେ ଟାଳିକି ଫିଙ୍ଗି ଦେଉଛି, ବଡ଼ ବଡ଼ ଗଛମାନଙ୍କୁ ମଧ୍ୟ ଟାଳିକି ଫିଙ୍ଗି ଦେଉଛି। ପୁନି ଠୟଉ ତେଇ ଆଛ କୁମାରା ଚଲା ସଙ୍ଗଲେ ସୁଭଟ ପାରା। ଏ ସମସ୍ତ ଦୃଶ୍ୟ ଦେଖିବା ପରେ ସମସ୍ତେ ଭୟଭୀତ ହେଲେ, ମାଙ୍କଡ଼ଟାରେ ଏତେ ବଳ। ସଙ୍ଗେ ସଙ୍ଗେ ରାବଣର ଜଣେ ପୁତ୍ର ଥିଲା, ଯାହାଙ୍କର ନାମ ଅକ୍ଷୟ କୁମାର। ଅକ୍ଷୟ କୁମାର ଆସିଲା, କହିଲା କେଉଁ ମାଙ୍କଡ଼ଟା ଆସିଛି ଦେଖିବା ଚାଲ, ମୋତେ ଦେଖେଇଲ। ଆସିଲେ ଅକ୍ଷୟ କୁମାର ନିଜର ବଳ ଦେଖେଇକି, ସୁନି ସୁତ ବାଧ ପୁନି ପଠାୟୋ ତେହି ଅକ୍ଷୟ କୁମାରା, ଚଲ ସଂଗା ले सुभट अपारा। ରାମ ସିୟା ରାମ ରାମ। ଆଳତି ପାଇଁ ରେଡି କରିକି ଆଣ। ହୋ आवत देखी भी टपी गही तर जा, आ ताहि निपाति महादुनि गर्जा। राम सिया राम सिया राम जय जय राम, राम सिया राम सिया राम जय जय। बोल सियावर रामचंद्र की। ଅକ୍ଷୟ କୁମାର ଆସିଲେ, ରାବଣଙ୍କର ଗୋଟେ ପୁଅ। କିଏ ସେ ବାନର, କୋଉଠି ଦୁଷ୍ଟ ହେଉଛି, କାହିଁ ଦେଖେଇଲ ମୋତେ। ଅକ୍ଷୟ କୁମାର ଯେତେବେଳେ ଆସିକି ଚିତ୍କାର କରିଲେ, ଅକ୍ଷୟ କୁମାରକୁ ଦେଖି ହନୁମାନ ଆହୁରି ଆରାମସେ ଗୋଡ଼ ହାତ ଲମ୍ବେଇକି ବସିକି ଖାଉଛନ୍ତି। ସିଏ କେମିତି ଚିଡ଼ିବ? ଆହୁରି ଗୋଡ଼ ହାତ ଲମ୍ବେଇକି ଲାଙ୍ଗଡ଼ ହଲେଇ ହଲେଇ, ଲାଙ୍ଗଡ଼ ହଲେଇ ହଲେଇ ଫଳ ଗୁଡ଼ିକ ଖାଇ ଖାଇ ଫୋପାଡ଼ୁଛନ୍ତି ବେଶୀ। ଗଛ ଗୁଡ଼ିକ ଯେତେବେଳେ ଆସନ୍ତି, ଯେଉଁ ଗଛ ମୂଳରେ ଠିଆ ହେଇଥିବେ, ହଲେଇ ଦେଇକି ସବୁ ଗଛ ଆଗରେ ସବୁ ଫଳ ଆଗ ପକେଇଦେବେ। ଏସବୁ ଦେଖିବା ପରେ ଅକ୍ଷୟ କୁମାର କହିଲେ, ଆବତ ଦେଇକି ବିଟପ ଗହି ତର୍ଜା ତାଇ ନିପାତ ମହାଦୁନି ଗର୍ଜା। ବଡ଼ ବଡ଼ ବିଶାଳ ବିଶାଳ ଗର୍ଜ ଗୁଡ଼ିକୁ ଗଛ ଯେତେବେଳେ ପକାନ୍ତି, ପାଖାପାଖି ବିଲ୍ଡିଂ ଗୁଡ଼ିକ ମଧ୍ୟ ଭାଙ୍ଗିଯାଏ। ଏସବୁ ଭାଙ୍ଗିବାର ଦେଖିକି ଅକ୍ଷୟ କୁମାର ବଡ଼ ରାଗିଗଲେ। କଛୁ ମାରସି କଛୁ ମର୍ଦସି କଛୁ ମିଲସି ଧରି ଦୂରୀ, କଛୁ ପୁନି ଯାଇ ପୁକାରେ ପ୍ରଭୁ ମର୍କଟ ବଲ ଭୂରି। କିଏ କିଏ କହୁଛନ୍ତି ମାର ମାର ମାର, ଧର ଧର ଧର, ପିଟ, ମାଙ୍କଡ଼ ପଳେଇଲା, ମାଙ୍କଡ଼ ପଳେଇଲା, ଚିତ୍କାର କରୁଛନ୍ତି। କିଏ କହୁଛନ୍ତି ତ ପ୍ରଭୁ ମର୍କଟ, ଏଇଟା ମହାପ୍ରଭୁ ବାହାରି ଯାଇଛି। କେତେ କେତେ ଡରୁଆ ବି ଥାଆନ୍ତି ନା ଆର୍ମିରେ ମଧ୍ୟ, ସମସ୍ତେ କ'ଣ ସବୁ ଯବାନ ଥାଆନ୍ତି କି? ଚାକିରି ପାଇଯାଆନ୍ତେ ସିନା, କେତେ ଡରୁଆ ମଧ୍ୟ ଥିବେ ନା। ଡରୁଆ ମାନେ କ'ଣ କରେ, ଯୁଦ୍ଧ କରିବାକୁ ଗଲେ ଏ ମାଲ ମୁଁ ମରିବିନି ବାପା, ତମେ ଯୁଦ୍ଧ କରୁଛ ବାପା, ଆମ ବାଟରେ ଆମେ। କେତେ କ'ଣ କରୁଛନ୍ତି ନା କହୁଛନ୍ତି ଯାଇ ପ୍ରକାରେ ପ୍ରଭୁ ମର୍କଟ ବଲ ଭୂରି, ଇଏ ମାଙ୍କଡ଼ ନୁହେଁ ମହାପ୍ରଭୁ ହେଇଛି, ଆମେ ଯିବୁନୁ, ଆମେ ଯିବୁନୁ। ରାବଣଙ୍କର ଦୂତମାନେ ଏମିତି ମଧ୍ୟ ଥିଲେ। ସମସ୍ତେ ସଚ୍ଚା ସେବକ ନଥିବେ ନା, କେତେ ସେବକ ଥିବେ ପଇସା ବାଲା ସେବକ, ପଇସାଟା ନେଇଯାଉଥିବେ ସାରଙ୍କର, କିନ୍ତୁ ସେବା କଲା ଆଡ଼ୁ ଆମେ ଯିବୁନୁ, ତମେ ଏନେ ମରୁଛ, ଆମେ ଯିବୁନୁ। କେତେ ମହାପୁରୁ ଆସିଛି ବୋଲିକି ହନୁମାନଙ୍କୁ ଦେଖି ପ୍ରଣାମ କରିଲେ, ହନୁମାନ ତାଙ୍କୁ କିଛି କଲେନି। ଆଉ ଯିଏ ଟିକେ ଆଗକୁ ଆସିକି ମାର ମାର ଧର ଧର ହେଉଥିଲେ, ଗଛ ପଛ ପକେଇକି କ'ଣ କରିକି ଫଳ ଫଳ ଇତ୍ୟାଦି ପକେଇ ସମସ୍ତ ମାରିଲେ। ଯେତେବେଳେ ଏ ସମସ୍ତ ହେଲା, ସୁନି ସୁତ ଯେତେବେଳେ ସମସ୍ତ ଦେଖିବା ପରେ ଆବତ ଦେଖି ବିଟପ ଗଇ ତର୍ଜା ତାହି ନିପାତି ମହାଦୁନି ଗର୍ଜା। ଗୋଟେ ପରେ ଗୋଟେ ମାରିଲେ। ଅକ୍ଷୟ କୁମାର ଆସିଲେ, କହିଲେ କିଏ ସେ ଦୁଷ୍ଟ? ଅକ୍ଷୟ କୁମାର ଦେଖିଲା ପରେ କହିଲେ ମୁଁ ମା ହନୁମାନ। କହିଲେ ଏଇଠି କାହିଁକି ତୁମେ ପଶିଛ? କାହିଁକି ପଶିବିନି, ମୋତେ ଭୋକ ହେଲା, ଆଉ ମୁଁ ଏଇଟା ବଗିଚାଟା ଦେଖିଲି ମାଙ୍କଡ଼, ମୁଁ କ'ଣ କରିବି, ମୁଁ ଖାଇଲି, କ'ଣ କଲି? ଖାଇଲ ତ ଖାଇଲ, ଭାଙ୍ଗୁଛ କାହିଁକି ଏଇଟା? ମୋ ଇଚ୍ଛା ହେଲା ମାଙ୍କଡ଼ ବୁଦ୍ଧି ମୁଁ ଭାଙ୍ଗି, ତମର କ'ଣ ଗଲା? କହିଲେ ମୋ ବାପାର। କହିଲେ ତୋ ବାପାର କ'ଣ ଦେଖିବୁ? ଯେତେବେଳେ ଅକ୍ଷୟ କୁମାର ଯେତେବେଳେ ମାରିବା ପାଇଁ ଚେଷ୍ଟା କଲେ, ହନୁମାନଜୀ କ'ଣ କଲେ, ତାଙ୍କୁ ଅକ୍ଷୟ କୁମାରକୁ ମାରିବା ପାଇଁ କିଛି କରିନି, ତା ବେକଟାକୁ ଧରିଲେ, କିନ୍ତୁ କଚାଡ଼ି ଲୁଗା କଚାଡ଼ିଲେ ଯେମିତି ମୁଣ୍ଡେଇ ଦେଉନାହାନ୍ତି, ଅକ୍ଷୟ କୁମାର ବେକଟାକୁ ଧରିକି ଏମିତି ମୁଡ଼ି ଦେଲେ, ଯାହା ସେ ସେଠି ଫୋପାଡ଼ି ଦେଲେ ତାଙ୍କ ଉପରକୁ। ବେକକୁ ଧରି କଳି ମୁଣ୍ଡିଲା ଭଳିଆ ମୁଡ଼ି ଦେଲେ, କ'ଣ କଲେ, ଗଛ ଉପରେ ନେଇକି ଫୋପାଡ଼ି ଦେଲେ। ଯେତେବେଳେ ମରିବାର ଖବରଟା ରାବଣର ପୁଅ ମରିଲା ବୋଲି ଜାଣିଲେ, ସେତେବେଳେ ସମସ୍ତେ ଯାଇକି ଦୂତମାନେ ଯାଇକି ଖବର ଦେଲେ, କହିଲେ ମହାରାଜ ଏ ମାଙ୍କଡ଼ ଆସିଛି ଯେ ଛାରକାର କରିକି ତମ ପୁଅଟା ମାରିଦେଲା ଆଜ୍ଞା। ବାପାର ଚେତା ପଶିଲା। ଆଉ ମୋ ପୁଅଟାକୁ କାହା ମାରିଦେଲା ରେ? ନା ଅକ୍ଷୟ କୁମାର। ଅକ୍ଷୟ କୁମାର ମାରିଦେଲେ? ସେ ଏତେ ବଡ଼ ବୀର ଯୋଦ୍ଧା, ତା ସହିତ ଯୁଦ୍ଧ କରିବା ପାଇଁ କାହାର ଶକ୍ତି ନଥିଲା, ମାରିଦେଲା। କହିଲା ସାଧାରଣ ଲୋକ ନାହିଁ ଆଜ୍ଞା, ମାଙ୍କଡ଼ ମହାପୁରୁ ଆଜ୍ଞା। କେତେ ଲୋକ କହୁଛନ୍ତି ମହାପୁରୁ, ଇଆଡ଼େ କେତେ ଲୋକ କହୁଛନ୍ତି କ'ଣ ଯେ ନାଇଁ ଇଏ ଏମିତି ଗୋଟେ ଦୁଷ୍ଟ କୁଆଡ଼େ ଗୋଟେ ମାନର ବାହାରି ଯାଇଛି, ଏମିତି କେବେ ଜୀବନରେ ଦେଖିନୁ, ସବୁ ଛାରଖାର କରିକି ଉଜାଡ଼ି ଦେଲାଣି। ତ ମହାରାଜ ଏ ସମସ୍ତ କଥା କହିବା ପରେ ସୁନି ସୁତ ବଦଲଂ କେସରୀ ସାନା ପଠାୟସି ମେଘନା ଧବଲ ବାନା। ରାମ ଓ ମାରସି ଜନି ସୁତ ବାନ୍ଦେ ସୁତାହି, देखिय कपि कहाँ करही आई। राम सिया राम सिया राम जय जय राम, सिया राम सिया राम जय जय। ବୋଲ ସିଆବର ରାମଚନ୍ଦ୍ର କି। ସବୁ ପୁଣ୍ୟ ଗୁଡ଼ିକ ମା ମାନେ ନେବେ। ଟିକେ ମଧ୍ୟ ରାମଙ୍କର କଥା ରାମ ଜୟ ସିୟା ରାମ କହୁନା, ଦେଖିବେ ହନୁମାନ ଆପଣଙ୍କ ଉପରୁ ମଧ୍ୟ ପଥର ପକାଇଦେବେ, ଗଛ ଗଛ ପକାଇଦେବେ। ଟିକେ ତ ରାମ ରାମ କୁହନ୍ତୁ ହେଲେ। ବୋଲ ସିଆବର ରାମଚନ୍ଦ୍ର କି। ତଥାପି ଆସୁନି ସାଉଣ୍ଡ କାହିଁ, କେମିତି ଦେଖିବା। ଚଲା ଇନ୍ଦ୍ରଜିତ ଦାରୁଣ ଭଟ ଆବା, କଣ୍ଟକାଇ ଗର୍ଜା ଅରୁଧାବା। ସବୁ ତାଳ କଣା ଆଗ ତାଳ ଫିଟେଇ ଦଉଛନ୍ତି ଆଉ କଞ୍ଚା ତାଳ ଏକାନି ପାଚିଲା ତାଳ। ଆଉ ବୋଲ ଭକ୍ତ ବତ୍ସଳ ଭଗବାନ କି। ଯେତେବେଳେ ଅକ୍ଷୟ କୁମାରଙ୍କର ମୃତ୍ୟୁ ଜାଣିଲେ ବାପା, ସଙ୍ଗେ ସଙ୍ଗେ ଭୟଭୀତ ହେଇଗଲେ। ଆଉ ଗୋଟେ ପୁଅ ଥିଲେ କିଏ? ମେଘନାଥ ଇନ୍ଦ୍ରଜିତ। ଇନ୍ଦ୍ରଜିତ ଦେଖିଲେ, କହିଲେ ମୋ ଭାଇକି ମାରିଦେଲେ, କିଏ ମାରିଲେ? ଜାଣିବାକୁ ପାଇଲେ ଗୋଟେ ମାଙ୍କଡ଼ ଆସିଛି, ମାରୁଛି ସମସ୍ତଙ୍କୁ। ଇନ୍ଦ୍ରଜିତ ସଙ୍ଗେ ସଙ୍ଗେ କୋପିତ ହେଇଗଲେ। ସୁନି ସୁତ ବଦ ଲଙ୍କେଶ ରିସାନା, ପଠାଏସି ମେଘନାଦ ବଲବାନା। ମେଘନାଦକୁ ପଠେଇଲେ। ମେଘନାଦ କିଏ? ଇନ୍ଦ୍ରଜିତ କିଏ? ନା ଇନ୍ଦ୍ରଙ୍କ ମଧ୍ୟ ଯାହାଙ୍କ ପାଖରେ ହାରିଯାଆନ୍ତି ଆଉ ଇନ୍ଦ୍ରଙ୍କୁ ଯିଏ ଜୟଯୁକ୍ତ କରିଛି ମେଘନାଦ। ମେଘ ହେଲେ ଯେମିତି ବିଜୁଳି ଗଡ଼ଗଡ଼ି ନାଦ କରି ଆସନ୍ତି, ଇନ୍ଦ୍ରଜିତ ଯେତେବେଳେ ଯୁଦ୍ଧ କରିବାକୁ ଯାଆନ୍ତି ସେମିତି ଗର୍ଜନ କରିକି ଆସନ୍ତି। ତେଣୁକରି ସେ ମେଘନାଦ ଗର୍ଜନ କରି ଆ କିନା କରିକି ଆସିବେ। ଗର୍ଜନ କରି ଆସିଲେ, ହନୁମାନଙ୍କ ପାଖକୁ ଆସିଲେ। ମା ରସି ଜନି ସୁତ ବାନ୍ଧ ସୁତାଇ। ରାବଣ କହିଲେ, ଏ ବାବୁ ଯୁବୁ ଯେ ତୁ, ମୁଁ ଜାଣିଛି ତୁ ଆଗୁଆଟା। କିଏ କହୁଛନ୍ତି? ବାପା ରାବଣ କହୁଛନ୍ତି। ଭାଇଟାକୁ ମାରିଲା ବୋଲି ତୁ ତାକୁ ମାରିଦେବୁନୁ କାହିଁକି? ନା ମୁଁ ଦେଖିବାକୁ ଚାହୁଁଛି ସେ କେମିତି ମୋ ପୁଅଟାକୁ ମାରିଦେଲା। ତାକୁ ତୁ ବାନ୍ଧିକି ଆଣିବୁ, ମାରିବୁନୁ ଜମାରୁ। କିଏ କହିଲେ? ରାବଣ କହୁଛନ୍ତି। କହିଲେ ତୁ ତାକୁ ମାରିବୁନି, ବରଂ ବାନ୍ଧିକି ଆଣିବୁ। ମାରସି ଜନି ସୁତ ବାନ୍ଧ ସୁସାଇ, ତାକୁ ବାନ୍ଧିକି ଆଣିବୁ। ଦେଖିଅ କପି ହିଁ କହା କର I, କୋଉଠୁ ସେ ମାଙ୍କଡ଼ ଆସିଛି, କି ନାର ମାଙ୍କଡ଼ଟା ମୁଁ ଦେଖିବା ପାଇଁ ଚାହୁଁଛି। ଯେତେବେଳେ ଏଇ କଥା ନିବେଦନ କରୁଛନ୍ତି ତ ମହାରାଜ, ଚଲା ଇନ୍ଦ୍ରଜିତ ଅତୁଲିତ ବଲ ଯୋଦ୍ଧା, ବନ୍ଧୁ ନିଧନ ସୁନି ଉପଜା হয় କ୍ରୋଧା। କ୍ରୋଧ ହୋଇଯାଇଛନ୍ତି, ନିଜ ଭାଇ ମରିଯାଇଛନ୍ତି ବୋଲି ଆତ୍ମହା ନିଜେ ବଡ଼ କଷ୍ଟ ପାଉଛନ୍ତି। ମୋ ଭାଇଟାକୁ ମାରିଦେଲା କେମିତି ସେ ଦୁଷ୍ଟ ମାଙ୍କଡ଼ଟା, ତାକୁ ମୁଁ ମଧ୍ୟ ଛାଡ଼ିବିନି, ବାନ୍ଧିକି ଆଣିବି ବୋଲି ବିଚାର କରିଲା। ଯେତେବେଳେ ଏ ସମସ୍ତ ଦୃଶ୍ୟ ଦେଖିକି ଆସିଛନ୍ତି, ଇନ୍ଦ୍ରଜିତ ଆସୁଛନ୍ତି, ମାର ମାର ଧର ଧର କରିକି ସୈନ୍ୟ ସାମନ୍ତକୁ ଧରିକି ଆସୁଛନ୍ତି। ହନୁମାନ ସେଇଠି କ'ଣ କରିଲେ? ଏ ଇନ୍ଦ୍ରଜିତଙ୍କର ବଳକୁ ଦେଖି, ଗର୍ଜନକୁ ଦେଖି ଆଉ ଛୋଟ ରୂପରେ ରହିଲେନି, ବିଶାଳ କାୟ ରୂପ ଧାରଣ କରିଲେ। ଆଉ ବିଶାଳ କାୟ ରୂପ ଯେତେବେଳେ ଧାରଣ କରିଲେ, ଇନ୍ଦ୍ରଜିତ ଦେଖିକି ମଧ୍ୟ ଭୟଭୀତ ହେଇଗଲେ। କହିଲେ ଭାଇରେ ଏତେ ବଡ଼ଟା ହେଇଛି, କିନ୍ତୁ ଯୋଦ୍ଧା ତ ହେଇଛନ୍ତି, ଯୋଦ୍ଧା ଆଉ ଡରିଲେ ହେବ କି ଯୁଦ୍ଧ କ୍ଷେତ୍ରରେ? ଆ ଗର୍ଜନ କରିକି ଆଇଲେ, ଡେଇଲେ। ଅତି ବିଶାଳ ତରୁ ଏକ ଉପରା ବୀରତ କିନ୍ନ ଲଙ୍କେଶ କୁମାରା। ହନୁମାନଜୀ ପୂର୍ବ ଟେକ୍ନିକକୁ ଆପ୍ଲାଏ ହେଲେ। ଗୋଟେ ବଡ଼ ବିଶାଳ ଗୋଟେ ଗଛଟି ଥିଲେ, ଜୟ ଶ୍ରୀରାମ କରି ଟେକିଲେ, ଗୋଟେ ଧୁସୁକିନା ପକେଇଲେ। ଆଉ ଏ ଇନ୍ଦ୍ରଜିତ ମଧ୍ୟ ତାଙ୍କ ଉପରେ ଯେତେବେଳେ ପଡ଼ିଗଲା, ସବୁଆଡ଼େ ଅନ୍ଧାର ଦେଖାଗଲା। ଲାଇଟ୍ ପଳେଇଲା କିରେ ବାପା? ଅନ୍ଧକାର ଦୁଇଲା।
ଆଉ ଯେତେବେଳେ ଏମିତି ଅନ୍ଧକାର ଦେଖିଲା ପରେ ପାଖକୁ ଯାଇ କ'ଣ କଲେ? ରହେ ମହାବଟ ତାକେ ସଙ୍ଗା, ଗହି ଗହି କପି ମନ୍ଦଇ ନିଜ ଅଙ୍ଗା। ନିଜର ଲାଙ୍ଗଡ଼ ଦ୍ୱାରା ଏମିତି ଗୋଟେ ବୁଲେଇ ଦେଲେ ଯେ ମୂର୍ଚ୍ଛା ହେଇକି ପଡ଼ିଗଲେ। ଟିକେ ରହିଯିବା।
ଆଉ ବୁଲେଇ ଦେଲେନି ଆଉ।
ବୁଲେଇ ଦେଲେନି।
ଚାଲ ଚାଲୁ କର, ଚାଲୁ କର, ଅଧା ରଖ।
ହଉ, ଟିକେ ଆଜି କହିଦେବା ଆଉ ଟିକେ। ଯେତେବେଳେ ଏଇ ପ୍ରକାର ଯେତେବେଳେ ଲଙ୍କାରେ ଇନ୍ଦ୍ରଜିତଙ୍କୁ ଯେତେବେଳେ ଲାଙ୍ଗଡ଼ କ'ଣ ବୁଲେଇଲେ, ବୁଲେଇବା ପରେ ସେ ମୂର୍ଚ୍ଛା ହେଇଯାଇଛନ୍ତି। ଆଉ ତାଙ୍କର ସେଇଠୁ ହୋସ ଫେରିବ ନା ଆଉ ଫେରିବନି, ସେ କଥା ଶ୍ରବଣ କରିବା ଆସନ୍ତାକାଲି। ଆସନ୍ତୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆରତି କରିବା।